ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତି ୟାଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଓଟିଭିର ସଣ୍ଡେ ସ୍ପେଶାଲ ଶୋକୁ, ମାନେ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସକୁ। ୱେଲ୍ ଦର୍ଶକ ବନ୍ଧୁ, ପ୍ରକୃତିର ରଙ୍ଗ ବଦଳୁଛି ଆଉ ଜୀବନର ବି ରଙ୍ଗ ବଦଳୁଛି। ତାହେଲେ ରାଜନୀତିର ପ୍ରଜାପତି ଗୋଟିଏ ଜାଗାରେ କାହିଁକି ବସିବ? ରାଜନୀତିରେ ନୂଆ ନୂଆ ରଙ୍ଗ ଯୋଉ ଜାଗାରେ ଲାଗିଛି, ରଙ୍ଗ କୋଉଠି ବଦଳିଛି, ପ୍ରଜାପତି ସେଇଠି ଯାଇକି ବସିଛି। ଆଉ ଆମେ ସେଇ ପ୍ରଜାପତିକୁ କିଛି ସମୟ ପାଇଁ ଧରି ଆଣିଛୁ, ସୋ that ନୂଆ ନୂଆ ଘଟଣା କ'ଣ ଘଟିଛି, କେମିତି ଏ ନୂଆ ରଙ୍ଗ ଲାଗିଛି ରାଜନୀତିରେ, ସେସବୁ ଆମେ ଆପଣଙ୍କ ଆଗରେ ପରିବେଷଣ କରିବୁ। ତାହେଲେ ଆଉ ବିଲକୁଲ ବି ଡେରି ନ କରି ଆସନ୍ତୁ ଆରମ୍ଭ କରିବା ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଆଜିର ଏପିସୋଡ। ତାହେଲେ ଆସନ୍ତୁ ସ୍ୱାଗତ କରିବା ଆମର ଏଇ କାର୍ଯ୍ୟକ୍ରମର ସ୍ପେଶାଲ ଆର୍ଟିଷ୍ଟ ମାନଙ୍କୁ। Welcome to the show. Well, artist ମାନେ ଯେତେବେଳେ ଏତେ ସ୍ପେଶାଲ ସ୍ପେଶାଲ ପରଫର୍ମାନ୍ସେସ୍ ତ ରେଡି ହେଇକି ଅଛି, ସ୍ପେଶାଲ ଜଜ୍ ବି ତ ପ୍ରେଜେଣ୍ଟ ଅଛନ୍ତି ଆମ ସାଙ୍ଗରେ। ତାହେଲେ ଆସନ୍ତୁ ସ୍ୱାଗତ କରିବା ଆମ ପରିବାରର ଫେଭରେଟ୍ ସଦସ୍ୟ, ପରମାନେଣ୍ଟ ସଦସ୍ୟ ଶ୍ରୀଯୁକ୍ତ ଜ୍ଞାନ ହୋତାଙ୍କୁ। ନମସ୍କାର ଜ୍ଞାନ ଭାଇ, ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ତେବେ ଜ୍ଞାନ ଭାଇଙ୍କ ସହିତ ଗେଷ୍ଟ ଜଜ୍ ଭାବରେ ଅଛନ୍ତି ରାଜ୍ୟ ମହିଳା କଂଗ୍ରେସର ସଭାପତି ମ୍ୟାଡାମ ସସ୍ମିତା ବେହେରା। ନମସ୍କାର ମ୍ୟାଡାମ, ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ମ୍ୟାଡାମ, ଆପଣ ଆମ ଶୋକୁ କେମିତି ନଜରରେ ଦେଖନ୍ତି ଆଉ କ'ଣ ଭାବନ୍ତି, ଜଣେ ସାଧାରଣ ଲୋକ ପାଖକୁ ଆମ ଶୋ ତରଫରୁ କ'ଣ ମେସେଜ ଯାଉଥିବ?
ଏଇ କାର୍ଯ୍ୟକ୍ରମର ବିଶେଷତ୍ୱ ହେଲା ଯେ ରାଜନୀତିରେ ଯେଉଁ ଚର୍ଚ୍ଚାରେ ଯେଉଁ ବିଷୟ ଥାଏ, ତାକୁ ନେଇକରି କଳାକାରମାନେ ଅତି ସୁନ୍ଦର ଭାବରେ ପରିବେଷଣ କରନ୍ତି ଏବଂ ବ୍ୟଙ୍ଗଟା ଅତି ଶାଣିତ ଥାଏ, ଦେହକୁ ଲାଗେ କିନ୍ତୁ ମାର୍ଜିତ ଥାଏ, ଶାଳୀନତା ଭିତରେ ଥାଏ। ତେଣୁ ସେଇଥିପାଇଁ ଏ କାର୍ଯ୍ୟକ୍ରମର ଗୁରୁତ୍ୱ, ମାନେ ମୁଁ ନିଜେ ବହୁତ ଭଲ ପାଏ ସେଥିପାଇଁ। ଏଥିରେ ନେମ୍ କଲିଂ ନଥାଏ। ଆଉ ଗୋଟେ ବିଶେଷ କଥା ହେଲା ଯେ କଂଗ୍ରେସକୁ ବହୁତ ଟାର୍ଗେଟ କରିକିରି କରାଯାଏ, କିନ୍ତୁ ଆମେ ତାକୁ ଅତି ମାନେ ବ୍ରୋଡ, ମାନେ ଖୋଲା ଦିଲରେ ଆମେ ସ୍ୱାଗତ କରୁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ସୋ ଦର୍ଶକ ବନ୍ଧୁ, ଯିବା ଆମର ପ୍ରଥମ ପରଫର୍ମାନ୍ସ ଆଡ଼କୁ। ଗଣତନ୍ତ୍ର ମନ୍ଦିରକୁ ଆମେ ସବୁଠାରୁ ଉଚ୍ଚ ସ୍ଥାନ ଦେଇଛୁ, ଆଉ ଯଦି ମନ୍ଦିର ଅଛି ତାହେଲେ ଦେବାଦେବୀ ବି ଥିବେ। ତେବେ ଗଣତନ୍ତ୍ର ମନ୍ଦିର ଭିତରେ ଦେବତାମାନଙ୍କର ପୋଜିସନ କ'ଣ ଅଛି, କଣ୍ଡିସନ କ'ଣ ଅଛି, ଆଉ ତା ଭିତରେ ପୂଜା ପାଠ ଆଉ ତା ସାଙ୍ଗରେ ମନ୍ତ୍ର ଉଚ୍ଚାରଣ କେମିତି ଚାଲିଛି ଜାଣିବାକୁ ଚାହୁଁଛନ୍ତି କି? ତାହେଲେ ଆଉ ଅପେକ୍ଷା କାହିଁକି କରିବା, ଡିରେକ୍ଟଲି ମଞ୍ଚ ଉପରକୁ ଆମନ୍ତ୍ରଣ କରିବା ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧିଙ୍କୁ। Let's enjoy the performance.
ଈଶ୍ୱରଙ୍କ ନାମେ ଶପଥ ନେଇକି ଜନପ୍ରତିନିଧି ମାନେ, ଈଶ୍ୱରଙ୍କ ନାମେ ଶପଥ ନେଇକି ଆମ ଜନପ୍ରତିନିଧି ମାନେ ମନ୍ଦିର ଭିତରେ କି ମନ୍ତ୍ର ପଢ଼ନ୍ତି କିଛି ଶୁଭୁ ନେଇ କାନେ। ମାନ୍ୟବର ସଭ୍ୟମାନେ, ଆମ ମାନ୍ୟବର ସଭ୍ୟମାନେ ଏତେ ସହଯୋଗ କରିଲେ ଯେ ଗୃହ ଚାଲି ପାଇଲାନି ଦିନେ। ଏତେ ସହଯୋଗ କରିଲେ ଯେ ଗୃହ ଚାଲି ପାଇଲାନି ଦିନେ। ଦିନେ ହେଲେ ଏଇ ସରକାର ଶୁଣେନି ବିରୋଧୀ ଦଳର ଦାବି, ଦିନେ ହେଲେ ଏଇ ସରକାର ଶୁଣେନି ବିରୋଧୀ ଦଳର ଦାବି। ଯେହେତୁ ତାଙ୍କର ମେଜରିଟି ଅଛି, ଦାବିକି ଦିଅନ୍ତି ଦାବି। ଯେହେତୁ ତାଙ୍କର ମେଜରିଟି ଅଛି, ଦାବିକି ଦିଅନ୍ତି ଦାବି। ସିଏ ଦାବିକି ଦିଅନ୍ତି ଦାବି, ତାଙ୍କରି ହାତରେ ଚାବି, ତାଙ୍କରି ହାତରେ ଚାବି। ଭାଲୁ ଭାଇନା ଠିଆ ହେଲା ମାନେ ହେଲା ଗୃହ ମୁଲତବୀ, ଭାଲୁ ଭାଇନା ଠିଆ ହେଲା ମାନେ ହେଲା ଗୃହ ମୁଲତବୀ। ବାରମ୍ବାର ଗୃହ ମୁଲତବୀ ହେଲା ଏଇ ଚିଟଫଣ୍ଡ ପ୍ରସଙ୍ଗ ନେଇ, ବାରମ୍ବାର ଗୃହ ମୁଲତବୀ ହେଲା ଏଇ ଚିଟଫଣ୍ଡ ପ୍ରସଙ୍ଗ ନେଇ, ଚିଟଫଣ୍ଡ ତଦନ୍ତ କମିଶନରଙ୍କ ବିବାଦୀୟ ମନ୍ତବ୍ୟ ନେଇ, ପୁଣି ପଜେରୋ ଗାଡ଼ିକି ନେଇ, ପୁଣି ପଜେରୋ ଗାଡ଼ିକି ନେଇ ମନ୍ତ୍ରୀ ଦାସ ବର୍ମାଙ୍କୁ ଇସ୍ତଫା ଦେବାକୁ ସତେ ବେଳ ହେଇନାହିଁ। ମନ୍ତ୍ରୀ ଦାସ ବର୍ମାଙ୍କୁ ଇସ୍ତଫା ଦେବାକୁ ସତେ ବେଳ ହେଇନାହିଁ। କାହିଁକି ସରକାର ଘଣ୍ଟ ଘୋଡ଼ଉଛି? କାହିଁକି ସରକାର ଘଣ୍ଟ ଘୋଡ଼ଉଛି? କାହିଁକି ଦଉନି ଦଣ୍ଡ? କାହିଁକି ସରକାର ଘଣ୍ଟ ଘୋଡ଼ଉଛି? କାହିଁକି ଦଉନି ଦଣ୍ଡ? ଏଇ କଥା ଭାବି ତାତି ସାଇଲାଣି ଭାଲୁ ଭାଇନାଙ୍କ ମୁଣ୍ଡ। ଏଇ କଥା ଭାବି ତାତି ସାଇଲାଣି ଭାଲୁ ଭାଇନାଙ୍କ ମୁଣ୍ଡ। ହରେ ଫସଲ ଖାଉଛି ଷଣ୍ଢ, ଏଣେ ଫସଲ ଖାଉଛି ଷଣ୍ଢ। ନିଦା ବିଷ୍ଣୁ ହେଇ ବସିଛନ୍ତି ସାଇଁ, ଖୋଲୁ ବି ନାହାନ୍ତି ତୁଣ୍ଡ। ତୁଣ୍ଡ ଖୋଲିବା ଦୂରେ ଥାଉ, ଇଏ ପୁରଉ ନାହାନ୍ତି ମଥା। ଏଣେ ଛିଣ୍ଡିନି ଚିଟଫଣ୍ଡ କଥା, ସ୍ୱୟଂ ନରସିଂହ ଘାଣ୍ଟିଲେଣି ଯାଇ ବିଜେଡିର ଜମା ଖାତା। ନା, ଏଇଟା ଗୋଟେ କଥା? ଆରେ ଗୋଟେ ଦିନରେ 8 କୋଟି ଟଙ୍କା ଜମା ହେଇଗଲା କାହୁଁ? ନାଇଁ, ଗୋଟିଏ ଦିନରେ 8 କୋଟି ଟଙ୍କା ଜମା ହେଇଗଲା କାହୁଁ? ବିରୋଧୀ ଦଳର ନେତା ନରସିଂହ କହିଲେ ପ୍ରମାଣ ହଉ। ବିରୋଧୀ ଦଳର ନେତା ନରସିଂହ କହିଲେ ପ୍ରମାଣ ହଉ। ସିଏ ହେଲେ ବୋଲି ରାଉ ରାଉ, ସିଏ ହେଲେ ବୋଲି ରାଉ ରାଉ, ସାଙ୍ଗେ ସାଙ୍ଗେ ତାଙ୍କୁ ଟାର୍ଗେଟ କଲେ ବାବୁ ନୟାଗଡ଼ ସାହୁ। ସାହୁ ବାବୁ ତାଙ୍କ ଆଇନ ବୁଦ୍ଧିରୁ ବୁଝେଇଲେ ଲାଗି ପଡ଼ି, ସିଏ ଭାବୁଥିବା ଜମାକାରୀ ନୁହଁ ଇଏ ପୂର୍ଣ୍ଣଚନ୍ଦ୍ର ପାଢ଼ୀ। ସିଏ ଭାବୁଥିବା ଜମାକାରୀ ନୁହଁ ଇଏ ପୂର୍ଣ୍ଣଚନ୍ଦ୍ର ପାଢ଼ୀ। ଅଯଥା ଭ୍ରମରେ ପଡ଼ି, ଅଯଥା ଭ୍ରମରେ ପଡ଼ି ସମସ୍ତଙ୍କୁ ଇଏ ଭ୍ରମରେ ପକାନ୍ତି, ବୟସ ଗଲାଣି ବଢ଼ି। ସମସ୍ତଙ୍କୁ ଇଏ ଭ୍ରମରେ ପକାନ୍ତି, ବୟସ ଯିବାରୁ ବଢ଼ି। ଶୁଣି ନରସିଂହ ଗଲେ ଚିଡ଼ି, ଇଏ ମତି ଭ୍ରମ କଥା ଯେମିତି ଶୁଣିଲେ ବାହାରିଲେ ଅଣ୍ଟା ଭିଡ଼ି। ଇଏ ମତି ଭ୍ରମ କଥା ଯେମିତି ଶୁଣିଲେ ବାହାରିଲେ ଅଣ୍ଟା ଭିଡ଼ି। ଭିଡ଼ା ଭିଡ଼ି ହେଲେ ଶାସକ ବିରୋଧୀ, ଦିଆଦି ହେଲେ ଟେଙ୍କା। ବାରମ୍ବାର ଗୃହ ମୁଲତବୀ ହେଲା, ଆଲୋଚନା ଘର ଫାଙ୍କା। ବାରମ୍ବାର ଗୃହ ମୁଲତବୀ ହେଲା, ଆଲୋଚନା ଘର ଫାଙ୍କା। ଆରେ ଟଙ୍କା ଗୁଡାକ ପାଣି ଭଳିଆ ଇଆଡ଼େ ଯାଉଛି ବହି, ଟଙ୍କା ଗୁଡାକ ପାଣି ଭଳିଆ ଇଆଡ଼େ ଯାଉଛି ବହି। ଆଜି ପର୍ଯ୍ୟନ୍ତ ଜମାକାରୀ ଗୋଟେ ପଇସା ପାଇଲା ନାହିଁ। ଆଜି ପର୍ଯ୍ୟନ୍ତ ଜମାକାରୀ ଗୋଟେ ପଇସା ପାଇଲା ନାହିଁ। ଆଉ ଚିଟଫଣ୍ଡ ପ୍ରସଙ୍ଗ ନେଇ ଶାସକ ବିରୋଧୀ ଗୃହ ଭିତରେ ଲାଗିଥା ମୁହାଁମୁହିଁ। ଏଣେ ଗୃହ ନ ଚାଲିଲେ ନାହିଁ, ଏଣେ ଗୃହ ନ ଚାଲିଲେ ନାହିଁ, ଦଳର ସ୍ୱାର୍ଥ ସାଧନ ହଉ ରାଜ୍ୟର ନହେଲା ନାହିଁ। ଦଳର ସ୍ୱାର୍ଥ ସାଧନ ହଉ ରାଜ୍ୟର ନହେଲା ନାହିଁ। ଦଳର ସ୍ୱାର୍ଥ ସାଧନ ହଉ ରାଜ୍ୟର ନହେଲା ନାହିଁ। ଆମର ନହେଲା ନାହିଁ, ଆମର ନହେଲା ନାହିଁ, ଆମର ନହେଲା ନାହିଁ।
ସୁପର ପରଫର୍ମାନ୍ସ। ଆଉ ଏତେ ସୁନ୍ଦର ପରଫର୍ମାନ୍ସ ସହିତ ଆଜିର ଏପିସୋଡରେ ଟୀକା ବି ଲଗେଇଛନ୍ତି, ତ ଗୋଟେ ଜୋରଦାର ତାଳି ହେଇଯାଉ। ବହୁତ ବଢିଆ। ଜ୍ଞାନ ଭାଇ, କ'ଣ କହିବେ?
ଗୋଟେ ଇଟାର ଜବାବ ପଥରରେ ଦେବା କ'ଣ ଦରକାର? ଗୋଟେ ସରଳ ପ୍ରଶ୍ନର ଏତେ କଠିନ ଉତ୍ତର ଦେବା କ'ଣ ଦରକାର? ପ୍ରଶ୍ନ ପଚରାଯାଉଛି ଯେ 8 କୋଟି ଟଙ୍କା କିଏ ଦେଇଛି, ସରଳ ଉତ୍ତରଟି ଦିଆଯାଇ ପାରିଥାନ୍ତା, ୟାଠୁ ଦିଆଯାଇଛି। ୟାକୁ ନେଇକି ଏତେ ହୋହାଲ୍ଲା କରିବା, କାହାର ମତିଭ୍ରମ ହେଲା, କିଏ କାହାକୁ ଆକ୍ଷେପ କରିବା, ଏସବୁ କ'ଣ ବିଧାନସଭା ଭଳିଆ ଗୋଟେ ମନ୍ଦିର ଭିତରେ ଶୋଭା ପାଉଛି? ବଡ଼ ଦୁଃଖ।
ବହୁତ ସୁନ୍ଦର କମେଣ୍ଟସ୍ ଜ୍ଞାନ ଭାଇ, thank you. Sasmita madam, ଆପଣଙ୍କର କମେଣ୍ଟସ୍ ନେବା।
ଆଉ ଜ୍ଞାନ ଭାଇ ତ କହିସାରିଲେଣି। ଆକ୍ଚୁଆଲି ଗୋଟେ ସିମ୍ପଲ୍ ପ୍ରଶ୍ନ ମାନ୍ୟବର ବିରୋଧୀ ଦଳ ନେତା ପଚାରିଥିଲେ, ତାକୁ ଗୋଟେ ସାଧା ସିଧା ଭାବରେ ଉତ୍ତର ଦେଇ ହେଇପାରିଥାନ୍ତା, କିନ୍ତୁ ତାଙ୍କୁ ଯେଉଁଭଳି ଭାବରେ ଆକ୍ଷେପ କରି କୁହାଗଲା ସେଇଟା ଗଣତନ୍ତ୍ରରେ ଶୋଭା ପାଏନି। ତେଣୁ ତାକୁ ଭଲରେ ଉପସ୍ଥାପନା
Thank you madam and congratulations. ଏବେ ଏବେ ଯାଇଛି ଅକ୍ଷୟ ତୃତୀୟା। ୱେଲ୍, ଅକ୍ଷୟ ତୃତୀୟାରେ ପ୍ରକୃତରେ ଚାଷୀ ଅକ୍ଷିମୁଠି ଅନୁକୂଳ କରିଥାଏ। ତାହେଲେ ଆମେ କାହିଁକି ଛାଡ଼ିବା? ଆମେ ବି ଅନୁକୂଳ କରିବା। କୋଉଠି? ଅଫକୋର୍ସ ଆମର ଏଇ ମଞ୍ଚ ଉପରେ। କିନ୍ତୁ ମୁଖ୍ୟମନ୍ତ୍ରୀ କି କୃଷି ମନ୍ତ୍ରୀ ଆସୁନାହାନ୍ତି, ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଆଉ ଅଜୟ ଆସୁଛନ୍ତି। ଆସନ୍ତୁ ଦେଖିବା ମଞ୍ଚ ଉପରେ ସେମାନେ କ'ଣ କମାଲ କରୁଛନ୍ତି। Let's welcome them.
କ୍ଷେତରା, ଆରେ ଏଡ଼ ବଡ଼ ଗହିର ଆଖି ପାଉନି। ଆମେ ତୋର ମୋର ଦି ଜଣ ଯାକ ଏଠିକି ହଳ ବୁଲିବାକୁ ଆଇଛେ, ଆଉ ତ କ'ଣ କେହି ଦେଖାଯାଉନାହାନ୍ତି, ସବୁ କୁଆଡ଼ିକିରି ଗଲେ?
କ୍ଷେତରା ନା, ଇଏ ଆମର ପିପିଲି ଲକ୍ଷ୍ମୀନାରାୟଣପୁର ପଞ୍ଚାୟତରେ ରାଜ୍ୟସ୍ତରୀୟ ଅକ୍ଷୟ ତୃତୀୟା ମହୋତ୍ସବ ପାଳନ ହେଲା। ସେଠି କୃଷି ମନ୍ତ୍ରୀ ଆମର ଆୟୋଜନ କରିଥିଲେ। ମୁଖ୍ୟମନ୍ତ୍ରୀ ଯାଇକିରି ପୁରା ଓଡ଼ିଶା ପାଇଁ ସମସ୍ତଙ୍କ ପାଇଁ ଏକାଥରକ ଅନୁକୂଳ କରିଦେଲେ। ଏ ସମସ୍ତେ ଠିଆ ହେଇକିରି ସେଇଠି ତାଡ଼ି ମାରିଦେଲେ, କିଏ କାହିଁକି ବିଲକୁ ଗଡ଼ିବେ?
ଓହୋ, ଏମିତି କଥା। କାଳିଆ କସରା ଦୁହେଁରେ ଚାଲ ଲାଞ୍ଜ ଛାଟି, ଲଙ୍ଗଳ ଶୁଣୁନି ଜମା ଭାରି ଟାଣ ମାଟି।
ବିଲ ସାରା ମାଟି ଫାଟି କରିଅଛି ଅନୁକୂଳରୁ ବଳଦ ମାରୁଛନ୍ତି ଡିଆ।
ଆରେ କ୍ଷେତ୍ରବାସୀ, ଆରେ, ଆମେ ହେଲେ ଚାଷୀ ପିଲା। ଇଏ ଅକ୍ଷୟ ତୃତୀୟା ଆମ ଚାଷୀ କୂଳର ବଡ ପର୍ବ।
ଆଉ
ଯିଏ ଯାହା କ୍ଷେତରେ ଯାଇକି ପୂଜା କରନ୍ତି, ଚାଷ ଅନୁକୂଳ କରନ୍ତି। ଲକ୍ଷ୍ମୀ ଭଲ ଅମଳ ପାଇଁ ଲକ୍ଷ୍ମୀ ମାଙ୍କୁ ମାନସିକ କରିକି ବିହନ ବୁଣନ୍ତି।
ବାସ୍।
ଆଉ ଇଏ ପିପିଲିରେ ଖାଲି ବିହନ ବୁଣିଦେଲେ କଣ ରାଜ୍ୟ ସାରା ଧାନ ଫଳିଯିବ?
ନାଇଁ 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 ନାଇଁ, ସେଥିପାଇଁ ଆମର ବିଜେପି ବାଲା କଣ କଲେ ଜାଣିଛ ନା ନାଇଁ? ବିଜେପିର ଧର୍ମେନ୍ଦ୍ର ପ୍ରଧାନ ଯାଇକିରି ସେଠି ଆମର କନ୍ଦରପୁର ଠାରେ ଯାଇକିରି ଅଖିମୁଠି ଅନୁକୂଳ କଲେ। ଯେତକ ବିଜେପି ବାଲା ସେଠି ଠିଆ ହେଇକି ହରିବୋଲ ଦେଇଦେଲେ, ତାଳି ମାରିଦେଲେ। ଆଉ ଆମର କଂଗ୍ରେସ ବାଲା ଯାଇକି ବୁଦ୍ଧିପଡା ଠାରେ ଅଖିମୁଠି ଅନୁକୂଳ କଲେ। ଯେତକ କଂଗ୍ରେସ ଥିଲେ ସେଠି ହରିବୋଲ ଦେଇକିରି ତାଳି ମାରିଦେଲେ। ଆଉ କିଏ କାହିଁକି
ଆହେ ପ୍ରଭୁ ଇନ୍ଦ୍ର ଦେବ, କର ଟିକେ ବୃଷ୍ଟି, ଜଳ ଦେଇ କର ପ୍ରଭୁ ପାଳ ଏହି ସୃଷ୍ଟି।
ଜଳ ଅଭାବରୁ ଆମ ଉଜୁଡ଼ିଲା ଚାଷ, ଜଣ୍ଡିସିରେ ପଡ଼ି ବହୁ ଜୀବଜନ୍ତୁ ନାଶ।
ଆରେ ଇଏ କ୍ଷେତରା, ଏ ମୁଁ କହିଲି ଆମେ ତ ବିଲ ଆମର ହଳ କରୁଛେ, ଇଏ ବିନା ପାଣିରେ ବିଲ ଫାଟିକି ଆଁ କଲାଣି ଯେ ଲଙ୍ଗଳ ପଶୁନି, ବଳଦ ହୁରୁଡୁଛନ୍ତି। ଏ ନେତା ମାନେ ଯୋଉ ଯାଇକିରି ଅଦିନିଆ କ୍ଷେତରେ ଅନୁକୂଳ କଲେ ହଳ ଲଙ୍ଗଳ, ସେ କେମିତି କିଏ କଲେ ମୁଁ ବୁଝିପାରୁନି।
ସତନା ନା, ତମେ ସେ ଭିତର କଥା ବିଲକୁଲ ବୁଝିପାରିବନି। ଆରେ ତମେ ଆମେ ସିନା ଏଠି ନିପାଣିଆ ବିଲରେ ହଳ ବୁଲଉଥାଇ, କିନ୍ତୁ ନେତାମାନେ ଯୋଉ ମାନେ ବିଲରେ ଅନୁକୂଳ କଲେ, ସିଏ କଣ ନିପାଣିଆ ଥିଲା କିରେ ଭାଇ?
ଆଉ
କେଜାଣି କଣ ହେଇଥିଲା କେଜାଣି, ଏ ବିଲ ଶୁଖିଲା ପଡିଛି, ସେ ବିଲ ଶୁଖିଲା ପଡିଛି, ଚାରିପଟେ ବିଲ ଶୁଖିଲା ପଡିଛି। ଇନ୍ଦ୍ରଦେବ ବୋଧେ ରାତିରେ ସେ ବିଲରେ ପାଣି ଛିଞ୍ଚି ଦେଇଥିଲେ କି କଣ, ମାଟି ପୁରା ବତର, ଲଙ୍ଗଳ ବଢିଆ କାଟିଲା।
ରାଜନୀତି ଚାଷ ତ ହେଇଥିବ। ଆଉ କେଡେ କାଳ ହେଲା ଚଷା ପୁଅ କଲା ଋଣ, ଋଣ ଯୋଗୁ କେତେ ଚାଷୀ ହାରିଦେଲେ ପ୍ରାଣ।
ଅନୁକୂଳ ଅଖିମୁଠି ଆଣିଛୁ ଯେ ସଜ, ଫସଲ ଫଳିଲେ ସିନା ସୁଝିବ କରଜ। ଏ କାହିଁ ଉଛ ନଉଛ?
କ୍ଷେତ୍ରବାସୀ, ମୁଁ କହିବା କଥା, ଆମେ ଯୋଉ ଅଖିମୁଠି ଅନୁକୂଳ କଲେ, ତମେ ବିଶ୍ୱାସ କରିବନି, ଯୋଉ ସାଜ ସରଞ୍ଜାମ ସବୁ ଆଣିଲି ମୁଁ ଧାର କରିକି।
ମୁଁ ପୁରା 500 ଟଙ୍କା କର୍ଜ କରିଛି।
ଆରେ ମୋ ପାଖରେ ପଇସା ହେଲାନି ବୋଲି ବଳଦ ବେକରେ ସୂତା ଖିଆ ମୁଁ ବାନ୍ଧି ପାରିଲି ଆଚ୍ଛା, ଏଇ ନେତାମାନେ ଯୋଉ ଅଖିମୁଠି ଅନୁକୂଳ କଲେ, ଏ ମହା ଆଡମ୍ବର, ଏ ବଳଦ ସିଙ୍ଗରେ ଜିକିମିକି କପଡା, ତା ପିଠିରେ ପିପିଲି ଚାନ୍ଦୁଆ,
ନା। ଗୋଡରେ ଅଳତା ହେଇଛି, ବେକରେ ଗେଣ୍ଡୁମାଳ ପଡିଛି, ଝୁରା ଡିହରେ ସୁନା ଜରି ଗୁଡିଆ ହେଇଛି।
ଏତେ ପଇସା ଆଇଲା କୁଆଡୁ? କୁଆଡୁ ଆଇଲା ଏତେ ପଇସା?
ଆରେ ଆମକୁ ସିନା ପଇସା ପତ୍ର ଅଭାବ, ଆମେ ଅନୁକୂଳ କରିବାକୁ ଆମକୁ ଅଣ୍ଟୁନି, ନେତାମାନଙ୍କ ପାଖରେ କଣ ପଇସା ଅଭାବ? ଏ ଯୋଉ ବିଜେପି ବାଲା ଜାଣିଛ ନା ନାଇଁ, ସିଏ ଯୋଉ ଅଖିମୁଠି ଅନୁକୂଳ କଲେ, ସିଏ ପରା ତେଲ ପଇସାରେ ଅନୁକୂଳ କରି।
ଏଇଟା ଗାଲୁଆଟା ଗୋଟେ।
ଗାଲୁଆଟା କଣ
କହୁଛି ବିଜେପି ବାଲା ତେଲ ପଇସାରେ ଅଖିମୁଠି।
ଏକଥା କଣ ମୁଁ କହୁଛି?
ଆଉ
ଆରେ ଏକଥା ମୁଁ କହୁନି, ଏଇଟା ଆମର ମାନ୍ୟବର କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ କହିଛନ୍ତି ଯେ ବିଜେପି ବାଲା ଯୋଉ ଅଖିମୁଠି ଅନୁକୂଳ କଲେ ସେଟା ତେଲ ପଇସାରେ ଅନୁକୂଳ ହେଇଛି।
ହଁ, ବରିଷ୍ଠ ଲୋକ ତ ଅଧିକା ଅଭିଜ୍ଞତା ଜାଣିଥିବେ, ତେଲ ପଇସାରେ ହେଇଥିବ। ଆଚ୍ଛା, ବିଜେଡି ବାଲା ଯୋଉ ଅନୁକୂଳ କଲେ
ବିଜେଡି ବାଲା ଯୋଉଟା ଅନୁକୂଳ କରିଛନ୍ତି ସେଟା ଚିଟଫଣ୍ଡ ପଇସାରେ ହେଇଛି।
ଆରେ ଏଇଟା ପ୍ରକୃତ ଏଇଟା ଅତି ବହକାଲିଆଟା।
ମୁଁ କଣ ବହକାଲିଆ ଯେ? ମୁଁ କଣ ନିଜେ କହୁଛି? ମୁଁ ଏକଥା କହୁନି, ଏକଥା ଧର୍ମେନ୍ଦ୍ର ପ୍ରଧାନ କହୁନ୍ତି ଯେ ବିଜେଡି ବାଲା ଯୋଉ ଅଖିମୁଠି ଅନୁକୂଳ କଲେ ସେଟା ପରିଷ୍କାର ଚିଟଫଣ୍ଡ ପଇସାରେ ହେଇଛି।
ହେଇଥିବ, ତାଙ୍କର ଭିତରେ ସମ୍ପର୍କ ତ ହେଲା ଯେ ମୋ କହିବା କଥା କ୍ଷେତ୍ରବାସୀ, ଏ କଂଗ୍ରେସ ବାଲା ଯୋଉ କଲେ ସେ ପଇସା କୋଉଠୁ ଆଣିଲେ?
ନନା, ସେ କଥା ଟିକେ ଅଲଗା ପ୍ରକାର।
କଣ?
କଂଗ୍ରେସ ବାଲାଙ୍କର କଣ ଆଉ ଅମଳ ଅଛି?
ନା ନା, ବିଲକୁଲ ନାହିଁ।
ତାଙ୍କର ଯୋଉ ପୁରୁଣା ବିହନ ପୁଞ୍ଜା ଥିଲା, ଆଉ ବାକି ମଝିରେ ମଝିରେ କେନ୍ଦ୍ର ଆଡୁ ନୂଆ ବିହନ ପୁଞ୍ଜା ପୁଞ୍ଜା ଆସିକିରି ମିଶି ଯାଉଛି ସେଥିରେ। ସିଏ ନୂଆ ପୁରୁଣା ମିଶିକିରି ବୁଣିଦେଲେ।
ଓହୋ, ଆରେ ସେ ନୂଆ ପୁରୁଣା ବିହନ ମିଶେଇକି ବୁଣି ଦଉନ୍ତି ବୋଲି ତାଙ୍କ ଅମଳ କମୁଛି ବୋଧେ।
ହଁ, ସେ ଖତରା ହେଇଯାଉଛି ବିହନ ଗୁରାକ, ଆଉ ଗଛ ହଉନି ଆଉ।
ଓହୋ, ହୈକ୍ୟ ଗହୀର ବିଲର ଖଳା, ଆହା ତୁଣ୍ଡୁରୁ ଖସିଲେ ଚଳା, କକାକୁ ପୁତୁରା ସଭିଏ କଳା ଲୋ ବଳଦ ଦିଶନ୍ତି ଧଳା।
କିଏ ବଳଦର କିବା ଦୋଷ, କିଏ ଉଜୁଡ଼ିଲା ଯଦି ଚାଷ, ଋଣ ନେଇ ମାଲ୍ୟା ଖସି ଯାଏ ସିନା ଚାଷୀ ପିଇ ଦିଏ ବିଷ। ହଇରେ ଋଣ ନେଇ ମାଲ୍ୟା ଖସି ଯାଏ ସିନା ଚାଷୀ ପିଇ ଦିଏ ବିଷ।
ଆଚ୍ଛା କ୍ଷେତ୍ରବାସୀ, ମୋ ଜାଣିବାରେ ଆମେ ଯେତେବେଳେ ଅଖିମୁଠି ଅନୁକୂଳ କରିକିରି ଧାନ ବୁଣୁଛେ, ଲଙ୍ଗଳ ମାରୁଛେ, ଆମେ କେବଳ ଚାଷ ବିଷୟରେ ଚିନ୍ତା କରୁଛେ, କେମିତି ଏ ବର୍ଷ ଭଲ ଫସଲ ହବ, ଭଲ ଅମଳ ହବ ଏ କଥା ଆମେ କରୁଛେ ନା ନାଇଁ?
ନାଇଁ, କେତେ ପାଣି କଣ
ଆଚ୍ଛା, ଏଇ ଯୋଉ ନେତାମାନେ ଅଖିମୁଠି ଅନୁକୂଳ କଲେ, ଇଏ କ'ଣ କିଛି ତା ବିଷୟରେ ଚିନ୍ତା କଲେ ନା ଖାଲି ଅଖିମୁଠି ଫୋପାଡ଼ି ଦେଇକି ଘରେ ଯାଇକି ବସିଲେ? ମୁଁ ତ
ନାଇଁ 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 ନାଇଁ, ଚିନ୍ତା କରିନ୍ତି ନା, ତମେ ନେତାମାନଙ୍କୁ ବିଲକୁଲ ଦୋଷ ଦେଇପାରିବନି।
କଣ ଚିନ୍ତା
ସିଏ ଚାଷ ବିଷୟରେ ଚିନ୍ତା କରିନ୍ତି।
କିଏ ଚିନ୍ତା?
ଆମର ଯେତେବେଳେ ମୁଖ୍ୟମନ୍ତ୍ରୀ ଅଖିମୁଠି ଅନୁକୂଳ କଲେ, ସିଏ ପରିଷ୍କାର ସ୍ପଷ୍ଟ କଣ୍ଠରେ କହିଲେ, ଏଥରକ ଚାଷୀମାନଙ୍କ ଆକାଉଣ୍ଟକୁ ସିଧାସଳଖ ପଇସା ପଠାଯିବ।
କଣ?
ହଁ।
ଓହୋ, ବିଜେଡି ଆକାଉଣ୍ଟରେ 8 କୋଟି ଟଙ୍କା ପଶିଲା ପରେ ନବୀନବାବୁଙ୍କ ମୁଣ୍ଡକୁ ଏ କଥାଟା ଆଇଛି। ହେଲେ କ୍ଷେତ୍ରବାସୀ, ଆମର ଲାଭ କଣ?
ଆମର ଲାଭ ନାହିଁ।
ଆମର କଣ ଲାଭ?
କାଇଁ?
କି ଆମେ ତ ହେଲେ ଭାଗ ଚାଷୀ। ଆମର କୋଉ ବିଲ ଅଛି ନା ଆକାଉଣ୍ଟ ଅଛି ଯେ ଆମ ଆକାଉଣ୍ଟକୁ ପଇସା ଯିବ? ଆମର କିଛି ଲାଭ
ନାଇଁ ନାଇଁ, ଆମର ଲାଭ ନାହିଁ। ହେଲେ କଣ ହେଲା, ଆମେ ଚାଷ କରୁଛେ ମାନେ ଆମେ ବି କିଛି ଲାଭ ପାଇବା। ଆମ ଫରରେ କହିବାକୁ ନେତା ଅଛନ୍ତି ନା ଆଉ।
ଆମର କଣ ଲାଭ?
ଆଉ ବିଜେପିର ଧର୍ମେନ୍ଦ୍ର ପ୍ରଧାନ କହିଲେ, ଜଳସେଚନ ଆଉ ଆମର କୃଷି ଋଣରେ ଅବହେଳା ଯୋଗୁଁ ଚାଷ କାର୍ଯ୍ୟରେ ଉନ୍ନତି ହେଇପାରୁନି। ଏଥରକ ଜଳସେଚନ ଠିକ ହବ, କୃଷି ଋଣ ମିଳିବ।
ଏଥିରେ ଆମର କଣ ଲାଭ ହବ? କିଏ ଜଳସେଚନ ହେଲେ ମାଲିକ ବିଲରେ ପାଣି ମାରିବ। ମାରିବ ନା ନାଇଁ?
ହଁ।
ଆମେ କାହିଁକି ଚାଷ ପାଇଁ ଋଣ କରିକି ବନ୍ଧା ପଡିଆ? କଣ ଆମର ଫାଇଦା ହବ?
ତମେ ଭାବୁଛ କଣ ଖାଲି ଋଣ କରି କରିକି ଆମେ ଚାଷ କରି କରି ଫାସ ମାରିବା? ନାଇଁ ନାଇଁ, ସେମିତି ହବନି, ସେମିତି ଆଉ ହବନି। ଆମ ପାଇଁ କଂଗ୍ରେସ ବାଲା ଅଛନ୍ତି।
କଣ କହିଛନ୍ତି?
କଂଗ୍ରେସ ବାଲା ଅଛନ୍ତି। କଂଗ୍ରେସ ବାଲା କହିଛନ୍ତି, ବର୍ଷକୁ 365 ଦିନ ଏଥରକ ସେ ଚାଷୀମାନଙ୍କ ପାଇଁ ଆନ୍ଦୋଳନ ଜାରି ରଖିବେ।
365 ଦିନ?
ହଁ, ପୁରା ସବୁ
କ୍ଷେତ୍ରବାସୀ, ତମେ ଗୋଟେ କାମ କର ବରଂ। ତମେ କଂଗ୍ରେସ ବାଲାଙ୍କୁ କହିଦିଅ।
କଣ?
ମାନେ ସିଏ ଆମ ପାଇଁ ଆନ୍ଦୋଳନ କରିବା ପଛ କଥା, ସେ ଆମ ପାଇଁ ପଛରେ ଆନ୍ଦୋଳନ କରିବେ, କିନ୍ତୁ ନିଜ ନିଜ ଭିତରେ ଆନ୍ଦୋଳନଟାକୁ ବର୍ତ୍ତମାନ ସ୍ଥଗିତ ରଖନ୍ତୁ। ଆରେ କଣ ଚାଷ ଆମେ କରୁଛେ, ଆମ କକ୍ଷା ଭିତରେ ମାଟି ଲାଗି ଯାଉଛି। ସିଏ ଏମିତି କି ଚାଷ କଲେ ଯେ ତାଙ୍କ ଧୋବଧାଉଳିଆ ପଞ୍ଜାବୀ ଟିକେ ତ ମାଟି ଲାଗି?
ସତୁରା ନା, ସେଇ ସକାଶୁ ପରା ଇଏ ଯୋଉ ନେତାମାନେ ଆମର ଲୋକ ଦେଖାଣିଆ ଗୋଟେ ଅଖିମୁଠି ଅନୁକୂଳ କଲେ, ଲୋକମାନେ କଣ କହନ୍ତି କହିଲ?
କଣ?
ବର୍ତ୍ତମାନ ନେତାମାନେ ଅକ୍ଷୟ ତୃତୀୟା ଅନୁକୂଳ ନାଁରେ ରାଜନୀତି ବିହନ ବୁଣିଲେ।
ଓହୋ ହୋ ହୋ। ଆଉ ଚାଷକୁ ଭାବ ନାହିଁ ଖେଳ, ଚାଷକୁ ଲୋଡ଼ା ମନୋବଳ। ଚାଷକୁ ଭାବ ନାହିଁ ଖେଳ,
ଚାଷକୁ ଲୋଡ଼ା ମନୋବଳ।
ନେତା ହେ ତମ
ରାଜନୀତି ଖେଳ, ଚାଷକୁ ନ ହେଉ କାଳ। ନେତା ହେ ତମ ରାଜନୀତି
ଖେଳ, ଚାଷକୁ ନ ହେଉ କାଳ।
ଶୁଣ ଆଗୋ ଲକ୍ଷ୍ମୀ ମାତ, ସମସ୍ତଙ୍କୁ ଦିଅ ଭାତ। ଶୁଣ ଆଗୋ ଲକ୍ଷ୍ମୀ ମାତ, ସମସ୍ତଙ୍କୁ ଦିଅ ଭାତ। କି କରିବେ ନେତା ତମେ ଦୟା କଲେ, ପୁରୀ ଯିବ ଆମ କ୍ଷେତ। କି କରିବେ ନେତା ତମେ ଦୟା କଲେ, ପୁରୀ ଯିବ ଆମ କ୍ଷେତ।
ଲଭଲି ପରଫର୍ମାନ୍ସ, ବହୁତ ସୁନ୍ଦର, ସମସ୍ତଙ୍କ ହୃଦୟକୁ ନିଶ୍ଚୟ ଛୁଇଁଥିବ। ମୋର ଗୋଟେ ରିକ୍ୱେଷ୍ଟ ଅଛି ଇନ୍ଦ୍ରଦେବଙ୍କ ପାଖରେ, ପ୍ଲିଜ୍ କରିଦିଅ ଟିକେ ବୃଷ୍ଟିପାତ, ଆଉ ଚାଷୀମାନେ ନ ହୁଅନ୍ତୁ ଆଉ ହନ୍ତସନ୍ତ। ଟିକେ ୱିଶ୍ କରିବା ଆମର ସାରା ରାଜ୍ୟର ଚାଷୀମାନଙ୍କ ପାଇଁ, ଅକ୍ଷୟ ତୃତୀୟା ଦିନଠାରୁ ସମସ୍ତଙ୍କ ପାଇଁ ମଙ୍ଗଳ ହଉ ପ୍ଲିଜ୍। ଆଣ୍ଡ କଂଗ୍ରେସ ଦଳର ପୁରୁଣା ବିହନ ନୂଆ ବିହନ ମିଶି ଯାଇଛି, ସେଥିପାଇଁ ଅମଳ ହଉନି। ମ୍ୟାଡାମ, ଆପଣଙ୍କର କମେଣ୍ଟ ପ୍ରଥମେ ନେବା, କ'ଣ ହେଇଛି?
ଚାଷୀ ଆତ୍ମହତ୍ୟା କରୁଛି, ତାକୁ ତା ବିଲକୁ ପାଣି ଦିଆଯାଉନି, ତାକୁ ଠିକ୍ ସମୟରେ ସାର ବିହନ ଯୋଗେଇ ଦିଆଯାଉନି ଏବଂ ତାରି ଭିତରେ ତିନିଟା ଯାକ ଦଳ ଯେଉଁ ରାଜନୀତି କଲେ, ଅଖିମୁଠି ଅନୁକୂଳ କଲେ, କିନ୍ତୁ ତା ଭିତରେ ବି ଆମ ସମସ୍ତଙ୍କର ଆଶା ଭରସା ଅଛି ଯେ ଏ ବର୍ଷ ଭଲ ବୃଷ୍ଟିପାତ ହଉ ଆଉ ଚାଷୀମାନଙ୍କ ବିଲରେ ଭଲ ଫସଲ ଉତ୍ପନ୍ନ ହଉ, ଚାଷୀମାନଙ୍କର ମଙ୍ଗଳ ହଉ। ଏଇଟା ଆମେ ସମସ୍ତେ କାମନା କରୁଛୁ। ରାଜନୀତି ଭିତରେ ବି ଆମେ ଲୋକଙ୍କ ପାଇଁକା କାମନା କରୁଛୁ। ମାନେ
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ୱେଲ୍ ଜ୍ଞାନ ଭାଇ, ମୁଁ ଯୋଉ ପ୍ରଶ୍ନଟା ପଚାରିଲି ତାର ଡାଇରେକ୍ଟ ଉତ୍ତରଟା ମିଳିଲାନି, ତେଣୁ ମ୍ୟାଡାମଙ୍କର ଯୋଉ କଂଗ୍ରେସ ଦଳର କ'ଣ ଅବସ୍ଥା, ବିଜେଡି ବିଜେପି, ଗୋଟେ ସମୂହ ଉତ୍ତର ଆପଣ ରଖିବେ କି?
ସମୂହ ଉତ୍ତରଟା ମ୍ୟାଡ଼ାମ ଯେତେବେଳେ ଆରମ୍ଭରେ କହିଲେ ଯେ ଆମ ଦଳକୁ ଏଠି ବହୁତ ଆକ୍ଷେପ ହୁଏ ବୋଲିକିରି, ପ୍ରକୃତରେ ଏଇଟା ଦେଖିଲା ପରେ ଅନ୍ତତଃ ସେ ଧାରଣା ବଦଳି ଯାଇଥିବ। ଏଠି ଏଇଟା ହେଉଛି ତୃତୀୟ ହେଉଛି ଅକ୍ଷୟ, ଏ ମୁଠି ହେଉଛି ଅକ୍ଷୟ, ଆମର ଏ ମଞ୍ଚର ନୀତି ହେଉଛି ଅକ୍ଷୟ, ଇଏ ହେଉଛି ନିରପେକ୍ଷ ନିର୍ଭୟ, ତାକୁ ସୂଚେଇ ଦେଇଛନ୍ତି ସଚିକାନ୍ତ ଆଉ ଅଜୟ ଚମତ୍କାର ଭାବରେ। ବାକି ମୁଠି ଅନୁକୂଳ କଥା କୁହାଗଲା, ତିନି ତିନିଟା ଜାଗାରେ କୁହାଗଲା, ପିପିଲିରେ, କନ୍ଦରପୁରରେ, ବୁଦ୍ଧିପଡ଼ାରେ କାହାକୁ ଛଡ଼ା ହେଇଛି? କିଏ ଚିଟଫଣ୍ଡରେ, କିଏ ତେଲରେ, ଆଉ କିଏ ଏଠୁ ସେଠୁ ଆଣିକିରି, କାହାକୁ ପୁରା ନିରପେକ୍ଷ ଭାବରେ କରାଯାଇଛି।
ତେଲରେ,
ଚମତ୍କାର ପରଫର୍ମାନ୍ସ, ବହୁତ ବଢ଼ିଆ।
ବହୁତ ବଢ଼ିଆ। Thank you so much judges and congratulations. ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ନେତା, ଏଇ ପ୍ରସଙ୍ଗଟା ପୁରୁଣା ହେଇଗଲାଣି ଆଉ ଏତେ କେହି ଡିସ୍କସନ୍ ବି ଏ ବିଷୟରେ କରୁନଥିଲେ। କିନ୍ତୁ ଏମିତି ସମୟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯୋଡ଼ି ହେଇଯାଇଛନ୍ତି ଫେସବୁକ୍ ସାଙ୍ଗରେ ଆଉ ଓପେନ୍ କରିଛନ୍ତି ଗୋଟିଏ ପେଜ୍, ଯାହାର ନାଁ ରହିଛି ନବୀନ ଓଡ଼ିଶା। ତାହେଲେ ଏଇ ପେଜ୍ର ଅପରେସନ୍ କେମିତି ଚାଲିଛି, ଅପରେଟ୍ କେମିତି କରାଯାଉଛି ଏ ପେଜ୍କୁ, ଦେଖିବା। ଏ ଆକ୍ଟରେ ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ମାନେ ଦେବବ୍ରତ, ଆଉ ତାଙ୍କ ସାଙ୍ଗରେ ଅଛନ୍ତି ବାଳକୃଷ୍ଣ। Let's welcome them.
ଫେସବୁକର ମାଜା, ଡାଇରେକ୍ଟ ଭାବ ଯୋଡୁଛି ରଜା ସହିତ ପ୍ରଜା।
ସାର୍, ମଜା ମାନେ ସାର୍, ଆପଣଙ୍କୁ ଫେସବୁକରେ ପାଇକି ଓଡ଼ିଶା ଲୋକ ଏତେ ଉତ୍ଫୁଲ୍ଲିତ ହୋଇଯାଇଛନ୍ତି ଯେ ସାର୍, ସମ୍ପର୍କ ପରେ ସମ୍ପର୍କ ଖାଲି ଯୋଡ଼ି ଚାଲିଛନ୍ତି। ଗୋଟିଏ ଦିନରେ ସାର୍ 40,000 ଲାଇକ୍। ଚିନ୍ତା କରିପାରୁଛନ୍ତି ଆପଣ କେତେ ଲୋକ ଲାଇକ୍ କରୁଛନ୍ତି?
ଦେଖ ଫେସବୁକରେ ସମ୍ପର୍କ ରଖିବା ଭାରି ସହଜ।
ସାର୍।
ଲୋକମାନେ ତାଙ୍କ ମାନର ଭାବ ଆଉ ବ୍ୟଥାକୁ ମୋତେ ଜଣାଇ ପାରୁଛନ୍ତି। ଆଉ ମୁଁ ମଧ୍ୟ ମୋ କଥାକୁ ପହଞ୍ଚାଇ ପାରୁଛି।
ସାର୍, ଆପଣ କିଛି ଦିନ ତଳେ ଆମର ବିଜେଡ଼ିର ବିଧାୟକମାନଙ୍କୁ କହିଥିଲେ ଯେ ସମସ୍ତେ ସୋସିଆଲ ମିଡ଼ିଆରେ ରୁହ ଆଉ ଲୋକଙ୍କ ସହିତ ଡାଇରେକ୍ଟ ସମ୍ପର୍କ ସ୍ଥାପନ କର। ଏବେ ସାର୍, ଆମ ବିଜେଡ଼ି ବିଧାୟକମାନଙ୍କର ସମ୍ପର୍କ ଆଉ ଆପଣଙ୍କର ସମ୍ପର୍କ ଦୁଇଟା ଯାହା ମିଶିକି ବିଜେଡ଼ିର ଗୋଟେ ମହାସମ୍ପର୍କରେ ପରିଣତ ହେଇଛି। ଭାରି ଖୁସି ଲାଗୁଛି ସାର୍, ୱାଣ୍ଡରଫୁଲ।
Right.
Sir.
ହେଲେ ମୋ ପ୍ରୋଫାଇଲ ପିକ୍ଚରଟା ତମକୁ କେମିତି ଲାଗୁଛି?
ସାର୍, ପ୍ରୋଫାଇଲ ପିକ୍ଚର କଥା କିଏ ପଚାରୁଛନ୍ତି? ଆଜି ପର୍ଯ୍ୟନ୍ତ ସାର୍ ଆପଣ ଖାଲି କଥାରେ ସ୍ୱପ୍ନ କଥା କହୁଥିଲେ। ହେଲେ ସାର୍, ଆପଣ ଯେ ଏମିତି ପୋସ୍ଚରରେ, ଏମିତି ମୁଦ୍ରାରେ ଫଟୋଟା ଦେଇଛନ୍ତି ସାର୍, ପ୍ରୋଫାଇଲ ପିକ୍ଚରରେ ବି ଆପଣ ସ୍ୱପ୍ନ ଦେଖୁଛନ୍ତି। ସାର୍, ଦେଖନ୍ତୁ କେତେ ବଢିଆ ଲାଗୁଛି।
ରାଇଟ୍।
ସାର୍।
ଆଉ କାଭର ପେଜରେ ଯୋଉ ଫଟୋଟା ଛଡା ହେଇଛି, ତାକୁ ଲୋକମାନେ ଲାଇକ୍ କରିଛନ୍ତି ତ?
ଆଜ୍ଞା ଆଜ୍ଞା ହଁ ସାର୍, ମାତ୍ରାଧିକ ଲାଇକ୍ ସାର୍। ଆପଣ ସେ କଭର ଫଟୋରେ ପିଲା ମେଞ୍ଚକୁ କ'ଣ ସବୁ ବାଣ୍ଟି ପକାଉଛନ୍ତି। ଆଉ ସାର୍, ଏଇ ପ୍ରୋଫାଇଲ ପିକ୍ଚର ଆଉ କଭର ଫଟୋର କମ୍ବିନେସନ ୱାଣ୍ଡରଫୁଲ ସାର୍। ଆପଣ ଏଇ ଯେଉଁ ପ୍ରୋଫାଇଲ ପିକ୍ଚରରେ ଦେଖନ୍ତୁ, ସରି, ଆପଣଙ୍କର କଭର ଫଟୋରେ ଦେଖନ୍ତୁ, ପିଲାଙ୍କୁ କ'ଣ ବାଣ୍ଟି ପକାଉଛନ୍ତି। ଇଆଡ଼େ ପ୍ରୋଫାଇଲ ପିକ୍ଚର ଏମିତି ମୁଦ୍ରାରେ ଭାବୁଛନ୍ତି ଯେ କାହାକୁ କ'ଣ ଦେଲେ ନଦେଲେ ପ୍ରୋଫାଇଲ ପିକ୍ଚରରେ ଭାବୁଛନ୍ତି। କମ୍ବିନେସନ ଭାରି ସାର୍ ଚମତ୍କାର।
ଆଚ୍ଛା ବେଲକୃଷ୍ଣ ବାବୁ, ଆଉ ଲୋକମାନେ ସବୁ କଣ କଣ ପୋଷ୍ଟ କରିଛନ୍ତି, କମେଣ୍ଟସ ଦେଇଛନ୍ତି, ଟିକେ ଦେଖାଅ।
ସାର୍। କିଛି ଦିନ ତଳେ ଆମେ ଅକ୍ଷୟ ତୃତୀୟାରେ ଆମେ ଯାଇଥିଲେ, ସବୁ ମିଶିକି ସମସ୍ତେ ଯାଇଥିଲେ ଅକ୍ଷିମୁଠି ଅନୁକୂଳ କରିବା ପାଇଁ। ତାର ସାର୍ ଗୋଟେ ଏକ୍ସକ୍ଲୁସିଭ ଫଟୋ ମୁଁ ସାର୍ ପୋଷ୍ଟ କରିଛି। ଆପଣ ଅକ୍ଷିମୁଠି ଅନୁକୂଳ କରୁଥିବେ, ତାର ଗୋଟେ ଫଟୋ ମୁଁ ଛାଡ଼ିଛି ସାର୍। ମାତ୍ରାଧିକ ଲାଇକ୍ ସାର୍, ମାତ୍ରାଧିକ କମେଣ୍ଟ, ସମ୍ଭାଳି ହେଉନି।
ଦେଖ, ସବୁଠାରୁ ବଡ଼ କଥା, ସେ ଯୋଉ ଦୁଇଟା ସାଧୁଆ ବାଲଦ, ସେମାନେ ଭାରି ସାହଯୋଗ କଲେ।
ସାର୍। ଆଜ୍ଞା ଆଜ୍ଞା
ହାଲ ବୁଲେଇବାକୁ ଭାରି ମଜା ଲାଗିଲା।
ହଁ ସାର୍, ଆପଣଙ୍କ ସ୍ୱଚ୍ଛ ଶାସନକୁ ଦେଖିକି ଆମେ ବି ସେମିତି ସ୍ୱଚ୍ଛ ବଳଦ ଦିଟା ଆରେଞ୍ଜ କରିଥିଲୁ ସାର୍।
ଆଉ ଦେଖ, ମୋର ଆଖି ମୁଠି ଅନୁକୂଳ ଦେଖି ଓଡ଼ିଶାର ଚାଷୀ ଭାଇମାନେ ଇନ୍ସପାୟାର ହେଇଛନ୍ତି।
ହଁ ସାର୍, ପୁରା ଜାଗ୍ରତ ହେଇଗଲେ ସାର୍। ଓଡ଼ିଶାର ଚାଷୀ ଭାଇମାନଙ୍କ କଥା ଛାଡ଼ନ୍ତୁ, ଆମ ଦଳର ବଡ଼ ଚାଷୀ ପ୍ରଦୀପ ମଧ୍ୟ କଥା କହୁଛି ଶୁଣନ୍ତୁ ସାର୍। ସେ ଏତେ ଜାଗ୍ରତ ହେଇଗଲେ ଯେ ସାର୍ ଗୋଟିଏ ଓଳିଆ ସାର୍ ମାଣେ ଜମି ଚାଷ କରିକି ସାର୍ ଶହ ଶହ ହେଇଗଲେ ପ୍ରଦୀପ ମହାରଥୀ।
ସିଏ ଜଣେ ଭଲ ଚାଷୀ।
ହଁ ସାର୍, ଆଜ୍ଞା।
ଆଉ ଦେଖ, ଚାଷୀ ମାନଙ୍କ ପାଇଁ ଏଥର ଡାଇରେକ୍ଟ ବେନିଫିଟର ସୁବିଧା କରାଯିବ। ଆଉ କଣ ଆସିଛି ଶୁଣା।
ଆଉ ସାର୍, ଜଣେ ଚାଷୀ ଭାଇ ଗୋଟେ ସାର୍ ଗୋଟେ କମେଣ୍ଟ ବକ୍ସରେ ଗୋଟେ ଲେଖିଛନ୍ତି। କମେଣ୍ଟ ସାର୍ ଗୋଟେ କୋଶ୍ଚିନ୍ ପଚାରିଛନ୍ତି।
କଣ ପଚାରି?
ଯେ ସେ ପଚାରିଲେ, ଆମର ଚତୁର୍ଥ ଥର ପାଇଁ ଓଡ଼ିଶା ସରକାର କୃଷି କର୍ମଣ ଆୱାର୍ଡ଼ ପାଇସାରିଲାଣି। ଇଆଡ଼େ ଓଡ଼ିଶାରେ ଚାଷୀ ଭାଇମାନେ ବେକରେ ରସି ଦେଇକିରି ସୁଇସାଇଡ଼ କରୁଛନ୍ତି। ଏମିତି କାହିଁକି ହେଉଛି? ଓଡ଼ିଶା ସରକାର କ'ଣ କରୁଛନ୍ତି ସାର୍? ଏଇଟା ଲେଖିଛନ୍ତି। ମୁଁ ଭାବୁଛି ସାର୍, ଏଇଟା ବଡ଼ ସେନ୍ସିଟିଭ୍ ଇସ୍ୟୁ, ଖାଲି ଲାଇକ୍ ମାରିକି ଛାଡ଼ି ଦଉଛି।
No, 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 no.
ଆଉ?
ଆମକୁ କମେଣ୍ଟସ ଦବାକୁ ପଡିବ।
ହଉ, ଦିଅନ୍ତୁ।
ହଉ, ଦେଖ, ଆତ୍ମହତ୍ୟା ମହାପାପ। ତେଣୁ ଏ ବର୍ଷ ପାଣିପାଗ ଭଲ ରହିବ। ଲୋକମାନେ ଚାଷ କରନ୍ତୁ। ମୁଁ ତାଙ୍କ ପାଛରେ ଅଛି।
ଆଜ୍ଞା, ଠିକ ଅଛି, ମୁଁ ଲେଖିଦେଉଛି, ମୁଁ ଲେଖିଦେବି ଏଇଟା। ଆଉ ସାର୍, ଇଣ୍ଟରେଷ୍ଟିଂ ପୋଷ୍ଟ ଗୋଟେ ସାର୍।
ହଁ, କୁହ।
ମହିଳା ଜଣେ ଗୋଟେ ଇଣ୍ଟରେଷ୍ଟିଂ କବିତା ପୋଷ୍ଟ କରିଛନ୍ତି ଏବାଉଟ୍ ୱାଟର ପ୍ରୋବ୍ଲେମ, ପଢିବି କି ସାର୍?
ଦେଖ, ମହିଳାଙ୍କ ବଳ ବିଜୁ ଜନତା ଦଳ। ତେଣୁ ମହିଳା ଜନକ ବ୍ୟଙ୍ଗ କବିତା କୋନ
ହଁ, ବ୍ୟଙ୍ଗ କବିତା ସାଟାର ପମେ ଗୋଟେ ପୋଷ୍ଟ କରନ୍ତୁ ସାର୍, ପଢୁଛି, ହସିବେ ସାର୍। କାଖରେ କଳସୀ ମୁଣ୍ଡରେ ଗରା, ଆମେ ତ ସରବ ହରା। ଆରେ କାଖରେ କଳସୀ ମୁଣ୍ଡରେ ଗରା, ଆମେ ତ ସରବ ହରା। କଥାରେ କହିଛି, ବିପଦ ବେଳକୁ କେହି ନ ଦିଅନ୍ତି ଧରା, କେହି ନ ଦିଅନ୍ତି ଧରା, କେହି ନ ଦିଅନ୍ତି ଧରା। ସାରେ, ମୁଁ ସାର୍ ଏଟା ଲେଖିଦେଉଛି, ଏଥିପାଇଁ କେନ୍ଦ୍ର ଦାୟୀ। ମୁଁ ସାଙ୍ଗେ ସାଙ୍ଗେ ଟାଇପ୍ କରିଦେଉଛି।
ନୋ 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 ନୋ, ଏଥିପାଇଁ ଇନ୍ଦ୍ର ଦାୟୀ।
ଇନ୍ଦ୍ର ଦାୟୀ?
ଇନ୍ଦ୍ର କୋପା କରିବାରୁ ବର୍ଷା କମ ହେଲା। ଚାରିଆଡ଼େ କୂଅ ପୋଖରୀ ଶୁଖିଲା ପଡ଼ିଲା। ଆଉ ମହିଳାମାନଙ୍କୁ ଗାରା କାଖେଇବାକୁ ପଡ଼ିଲା।
ସାର୍, ଆଉ ଗୋଟେ କଥା ସାର୍, କେନ୍ଦ୍ର ସରକାର ତ କହୁଛନ୍ତି ସେ ଟ୍ରେନରେ ୱାଟର ଟ୍ୟାଙ୍କର ପଠେଇବେ ବୋଲି, ଆଣୁନାହାନ୍ତି? ନହେଲେ ପାଣି ପ୍ରୋବ୍ଲେମ ସଲ୍ଭ ହେଇଯାନ୍ତା, ଟ୍ରେନରେ ପାଣି ଆସନ୍ତା।
ନୋ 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 ନୋ, କେନ୍ଦ୍ର ଦେଲା ବେଳକୁ ଦବ କେଞ୍ଚେ, ଆଉ ବାହାବା ନେଲା ବେଳକୁ ନବ ମେଞ୍ଚେ।
ଠିକ କଥା ସାର୍, ଠିକ କଥା। ଆଜି ତମେ କେନ୍ଦ୍ର ସରକାର ପାଣି ଦେଇଦେବ, ଆମେ ଗୋଟେ ସିଂହ ମମତା ଦେଖିକି ଗୋଟେ ନେଇ ଆସିବୁ, ତାପରେ ସୁବିଧା ଦେଖି ଅମୁକ କମେଣ୍ଟ ମାରିବ। ଆମେ କାହିଁ ଆଣିବା? ଆମ ଘର କଥା, ଆମ ଘର ମାଟିରେ ଆମେ ପାଣି ପୁରେଇବା, ତମେ କଣ ଟ୍ରେନରେ ପାଣି ଦେବ?
ରାଇଟ୍। ଆଉ କଣ ପୋଷ୍ଟ ଆସିଛି?
ଦେଖୁଛି ସାର୍, ଦେଖୁଛି, ଦେଖୁଛି।
ପଢି ଟିକେ ଶୁଣାଅ।
ସାର୍, ୟା ପରର ପୋଷ୍ଟ ହଉଛି ନୀରବତା।
What?
ଗୋଟେ କ୍ୟାପସନ ଦେଇଛନ୍ତି ନୀରବତା, ତାପରେ ଆପଣଙ୍କ ଫଟୋ।
କଣ ନୀରବତା?
ସାର୍, ନୀରବତାରେ ସେ ଲେଖିଛନ୍ତି ଯେ ସଞ୍ଜୟ ଦାସବର୍ମାଙ୍କର ପଜେରୋ ଗାଡ଼ି ଇସ୍ୟୁ ଚିଟଫଣ୍ଡ ସହିତ ଲିଙ୍କ ଅଛି, ତାପରେ ବି ମୁଖ୍ୟମନ୍ତ୍ରୀ ଚୁପ୍। ବିଜେଡି ଆକାଉଣ୍ଟକୁ 8 କୋଟି ଟଙ୍କା ଆସିଲା, ତାପରେ ବି ବିଜେଡି ଚୁପ୍। ଏହାର କାରଣ କ'ଣ? ବିଜେଡି ସରକାର କାହିଁକି ଚୁପ୍ ଅଛନ୍ତି? ସେମାନଙ୍କର ନୀରବତା ଅନେକ ଲୋକଙ୍କର ମୁଣ୍ଡରେ ବ୍ୟଥା। ପଦ ଛିଡ଼େଇକି ସାର୍ ଲେଖିଛନ୍ତି। କ'ଣ ଲେଖିବା ସାର୍ ଏଇଟା?
ଦେଖ ବେଲକୃଷ୍ଣ ବାବୁ, ମୁଁ ସବୁବେଳେ କହେ, WWW।
WWW କ'ଣ? ଡବ୍ଲ୍ୟୁ ଫାଇଟ୍ କରିବେ?
No, no, no.
ଆଉ?
Wait, watch, then work.
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ଏଇ ନୀରବତା ହିଁ ମତେ 17 ବର୍ଷ ଧରି ଏ ଗାଦିରେ ବସାଇ ରଖିଛି।
ଆଜ୍ଞା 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 ଆଜ୍ଞା
ଆଉ ତାର ମାଜା କଣ ମୁଁ ଜାଣିଛି।
ଆଚ୍ଛା ସାର୍, ଏବେ ଆମେ ବହୁତ ସମୟ ହେଲା ଫେସବୁକରେ ରହିଲେଣି, ଲଗ୍ ଆଉଟ୍ କରିଦେବା ବୋଲି ମୁଁ ଭାବୁଛି। ତା ପୂର୍ବରୁ ସାର୍ ଆଉ ଗୋଟେ କ୍ୱେଶ୍ଚିନ୍ ସାର୍, ଗୋଟେ କ୍ୱେଶ୍ଚିନ୍ ଜଣେ ଭାଇ ପଚାରିଛନ୍ତି।
ନିର୍ଭୟରେ କୁହ।
ଆଜ୍ଞା, କହୁଛି ସାର୍। ଆପଣ ଆଗରୁ ଦଳ ଯଦି ଦୁର୍ନୀତିର ଗନ୍ଧ କୋଉଠି ଟିକେ ଉଠୁଛି, ଆପଣ କେଡ଼େ କେଡ଼େ ନେତାଙ୍କୁ କାଟିକିରି ତଳେ ଗଡ଼େଇ ଦେଇଛନ୍ତି। ଏବେ ସାର୍ କେତେ ଦୁର୍ନୀତି ହେଇକି ଡେଙ୍ଗୁରା ପିଟା ହେଲାଣି ବୋଧେ ନେତା ମନ୍ତ୍ରୀଙ୍କ ନାଁରେ, ଆପଣ ତଥାପି ସାର୍ ସାଇଲେଣ୍ଟ। ଆପଣ କିଛି ଗଡ଼ାଗଡ଼ି ସିଷ୍ଟମ ଆଉ ରଖିନାହାନ୍ତି କାହିଁକି ସାର୍ ଚୁପ୍ ଅଛନ୍ତି? ସେଇଥିପାଇଁ ଟିକେ ପଚାରୁଛନ୍ତି।
ଦେଖ।
ଆପଣଙ୍କ ପାୱାର ନାହିଁ ବୋଲି କମେଣ୍ଟ ମାରୁଛନ୍ତି, ମୁଁ ନୁହେଁ ସାର୍।
ଦେଖ ବେଲକୃଷ୍ଣ, ଆଗରୁ ମୁଁ ଅନେକ ଡାଲକୁ କାଟି ସାଫା କରିଦେଇ, କିନ୍ତୁ ଏବେ ଭାବୁଛି ଏମିତି ଯଦି କଟା ଚାଲେ, ତାହେଲେ ଦିନେ ବିଜେଡି ଗଛ ଥୁଣ୍ଟା ହେଇ ବସି ରହିବ।
ଆଜ୍ଞା ଆଜ୍ଞା ଡ୍ରାଏ ହେଇଯିବ ଆଜ୍ଞା।
ହଁ, ତେଣୁ ମୁଁ ଭାବୁଛି ସେ ଡାଲ ଗୁଡ଼ିକୁ ସଜାଡ଼ି ଦେଇ ବିଜେଡିକୁ ଗୋଟେ ମହାଦ୍ରୁମରେ ପରିଣତ କରିବା। ଆଉ ମୁଁ ବାର ଗଛ ହେଇ ସବୁଦିନ ପାଇଁ ବସିବା।
ଭେରି ଗୁଡ ସାର୍। ସନ୍ଧ୍ୟାବେଳେ ଏଇଟାକୁ ସାର୍ ଯାଉଛି ଷ୍ଟାଟସ୍ କରିଦେବି।
Thank you Belkrishna Babu.
Wow, ବଢ଼ିଆ ପରଫର୍ମାନ୍ସ। ଆଉ ଅନେକ ଦିନ ପରେ ଏଇ ମଞ୍ଚରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିକି ଆମକୁ ବି ମଜା ଆସିଗଲା ନା ନାଇଁ? ଟିକେ ଜୋରଦାର ତାଳି ହେଇଯାଉ। ଜ୍ଞାନ ଭାଇ, କ'ଣ କହିବେ ପରଫର୍ମାନ୍ସ ବିଷୟରେ?
ସବୁଠୁ ବଢ଼ିଆ ଲାଗିଲା ଫଟୋ ସାଙ୍ଗରେ ନୀରବତା। ସବୁଠୁ ବଢ଼ିଆ ଲାଗିଲା ସେଇ ଗୋଟାଏ କଥା, ନୀରବ ରହିଲେ ଉଡ଼ଉଥିବ ତମେ ସେମିତି ବିଜୟ ଧ୍ୱଜା। ଫେସବୁକର ମଜା ଡାଇରେକ୍ଟ ଏବେ ଭାବ ଯୋଡ଼ିଛନ୍ତି ରଜା ସାଙ୍ଗରେ ପ୍ରଜା। ବହୁତ ବଢ଼ିଆ।
Well, thank you so much ଜ୍ଞାନ ଭାଇ। I am sure ଯାହାଙ୍କ ବିଷୟରେ ହେଉଛି ସେ ଯଦି ଦେଖିବେ ତାହେଲେ ଆପ୍ରିସିଏଟ୍ କରିବେ। ଏତେ ସବୁ ବଢ଼ିଆ ବଢ଼ିଆ କଥା ଆମେ କହିଛେ, ଏତେ ପଦକୁ ପଦ ଛିଣ୍ଡେଇକି ବି କହିଛେ। ମ୍ୟାଡ଼ାମ୍, ଆପଣ କ'ଣ କହିବେ?
ବର୍ତ୍ତମାନ ତ ସୋସିଆଲ ମିଡ଼ିଆର ଯୁଗ, ତେଣୁ ଫେସବୁକ୍ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତାଙ୍କର ଆକାଉଣ୍ଟ ଖୋଲିଛନ୍ତି। ତେଣୁ ଯେତିକି ଲାଇକ୍ ପାଉଛନ୍ତି, ପୁଣି ଯେଉଁ କମେଣ୍ଟ ଗୁଡ଼ାକ ଆସୁଛି, ଚିଟଫଣ୍ଡରେ ଯେଉଁମାନେ ଆଘାତ ପାଇଛନ୍ତି, ଯେଉଁ ଜନସାଧାରଣ, ତାଙ୍କ କଥା ଅଛି, ତାପରେ ପାଣି ସମସ୍ୟା ବର୍ତ୍ତମାନ ଅଛି ମହିଳାମାନଙ୍କର, ତେଣୁ ସେଟା ଭଲ ଉପସ୍ଥାପନା ହେଇଥିଲା।
Thank you so much, madam, and congratulations. ଆଚ୍ଛା ଦର୍ଶକ ବନ୍ଧୁ, ଆପଣ ସମସ୍ତେ ପରୀକ୍ଷା ନିଶ୍ଚୟ ଦେଇଥିବେ ନାଇଁ? ଯେଉଁମାନେ ପାଠ ପଢ଼ୁଛନ୍ତି ପାଠବାଲା ପରୀକ୍ଷା, ତାକୁ ଛାଡ଼ିଲେ ଜୀବନରେ ବି ଅନେକ ଗୁଡ଼ିଏ ପରୀକ୍ଷା ଅଛି। ୱେଲ୍, ମୁଁ ତ ଦୁଇ ପ୍ରକାରର ପରୀକ୍ଷା ଦେଇଦେଇଛି, ଆପଣମାନେ ବି ଦେଇଛନ୍ତି, ଏକ୍ସପିରିଏନ୍ସ ପ୍ରବଳ। କିନ୍ତୁ ମନ୍ତ୍ରୀମାନଙ୍କର ପରୀକ୍ଷା ବିଷୟରେ କେବେ ଭାବିଛନ୍ତି? ସେମାନଙ୍କର ବି ପରୀକ୍ଷା ସରିଗଲାଣି ଆଉ ପରୀକ୍ଷା ପରେ ସେମାନେ ଫଳକୁ ଅପେକ୍ଷା କରିଛନ୍ତି। ତାହେଲେ ଆସନ୍ତୁ ଜାଣିବା ପରୀକ୍ଷା କେମିତି ହେଇଛି ଆଉ ଫଳ କେମିତିଆ ବାହାରିବ। ୱେଲ୍, ଫଳ ତ ରେଡି ହେଇକି ଅଛି, ଆଉ କିଛି ଦିନ ପରେ ବାହାରିବ। ତା ପୂର୍ବରୁ ଦେଖିବା ଗୋଟେ ଆକ୍ଟ ଏଇ କନସେପ୍ଟ ଉପରେ। ଡାକିବା ମଞ୍ଚ ଉପରକୁ ସତ୍ୟ ଏବଂ ସତ୍ୟବ୍ରତଙ୍କୁ। Let's welcome them.
Satyabrata, କଣ ପାଠ ପଢା ହବ ନା ନାହିଁ?
ଆରେ, ଏଇ ବୟସରେ ଆଉ ସାର୍ ମୁଁ ପାଠ ପଢିବି ନା?
କଣଟେ?
ହେଁ? ମତେ ଆଉ ସାର୍ ଭଲ ଲାଗୁନି, ମୁଁ ଆଉ ସାର୍ ପାଠ ପଢିବିନି।
ଦେଖ, ୟେକୁ କାଳେ ପାଠ ପଢିବା ନେଇକି ଭଲ ଲାଗୁନି ଯେ। ଇଏ ହଉଛି ମୋ ଟ୍ୟୁସନର ସବୁଠାରୁ ପୁରାତନ ଛାତ୍ର ଆଉ ଏକ୍ସପିରିଏନ୍ସ ଛାତ୍ର। କାରଣ ବର୍ଷେ ନୁହେଁ କି ଅଧେ ନୁହେଁ, 12 ବର୍ଷ କାଳ ଇଏ ପଢିକି ତଥାପି ପରୀକ୍ଷାର ପାସ୍ କରିପାରିଲାନି। ଏଥର କହୁଛି ପାଠ ପଢା ଆଉ ପଢିବନି। ଯେ ଏଠି ବଡ ବଡ ଲୋକ ଠାରୁ ସାନ ଲୋକ ପର୍ଯ୍ୟନ୍ତ ସମସ୍ତେ ପାଠ ପଢୁଛନ୍ତି, ତୁ କଣ ହେଇଗଲୁଣି?
ସାର୍, ଏଇ ଯୋଉ ମେ 21 ପରୀକ୍ଷା କଥା କହୁଛନ୍ତି, ଇଏ କ'ଣ ସାର୍ ବର୍ଷିକିଆ କୋର୍ସ?
ବର୍ଷିକିଆ କଣ?
ଆଉ?
ଏଟା 2 ବର୍ଷିଆ କୋର୍ସ।
2 ବର୍ଷିଆ କୋର୍ସ?
2 ବର୍ଷର ରେଜଲ୍ଟ ଏକାଥରେ ବାହାରିବ ଏଇ ପରୀକ୍ଷାର, ଜାଣିଛୁ ନା ନାହିଁ?
ହଁ।
ହଁ, ଏଠି ବା ବରିଷ୍ଠ ମନ୍ତ୍ରୀ ଠାରୁ କନିଷ୍ଠ ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ପଢି ଉଠିକି ଗୋଡ ହାତ ଛିଡେଇ ସାରିଲେଣି ପରୀକ୍ଷା ଦେବେ ବୋଲି। ଇଏ କହୁଛି ପାଠ
ସାରେ ସାରେ, ମନ୍ତ୍ରୀ ବି ପରୀକ୍ଷା ଦଉଛନ୍ତି?
ଆଉ?
ବଢିଆ କଥା, ମନ୍ତ୍ରୀ ବି ପରୀକ୍ଷା ଦଉଛନ୍ତି, ମୁଁ ବି ପରୀକ୍ଷା ଦଉଛନ୍ତି।
ହଁ।
କିନ୍ତୁ ମୁଁ ଜାଣିପାରୁନି ମନ୍ତ୍ରୀ କେମିତି ପାସ୍ କରିଯାଉଛନ୍ତି, ମୁଁ କେମିତି ଫେଲ୍ ହେଇଯାଉଛି।
ମନ୍ତ୍ରୀ ବି ପରୀକ୍ଷା ଦେଉଛନ୍ତି, ତୁ ଜାଣିପାରୁନୁ?
ନା ସାର୍।
ଯେ ମନ୍ତ୍ରୀ ଭଲ ଭାବରେ ପାଠକୁ ପଢିଛନ୍ତି, ଜାଣିଛନ୍ତି। ତୁ ପଢୁନୁ କି ଜାଣୁନୁ?
ସାରେ, ଆପଣ ଯୋଉ କହିଲେ ବରିଷ୍ଠ ମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀ ଦାମ ରାଉତ କ'ଣ ସିଏ ସାରେ ପରୀକ୍ଷା ଦେବେ?
ହଁ। କଣଟେ?
ହଁ, କହୁଛନ୍ତି ଖାଲି।
ଦେଖ ଦେଖ, ବୁଢା ମାଷ୍ଟରକୁ ପଣିକି ଆସି କହୁଛି। ହଁ, ଦାମବାବୁଙ୍କର ଯୋଉ ଏକ୍ସପିରିଏନ୍ସ, ମତେ ଲାଗୁଛି ସିଏ ଏଥର ବେଷ୍ଟ ପାଇବେ କି କଣ। ଇଏ କହୁଛି, କହିଲା ପରୀକ୍ଷା ଦେବେ ନା ନାହିଁ।
ସାରେ, ବେଷ୍ଟ ପାଇବେ?
ଆଉ?
ସାର୍, ଏତେ ଦାମବାବୁ ପାଠ ପଢୁଛନ୍ତି?
ହଁ, ଦାମବାବୁ ପାଠ ପଢୁଛନ୍ତି ମାନେ ଦାମବାବୁଙ୍କର ଯୋଉ ପାଠ ଜାଣିଛୁ, ଏଇ 2 ବର୍ଷ ଭିତରେ ଯୋଉ ପରୀକ୍ଷା ଦେଇଥିଲେ, କହିଲେ ଯୋଉ ଭଳିଆ କୋଶ୍ଚେନ ପଡିଥିଲା ମୁଁ ସବୁକୁ ଫେସ୍ କରିଛି, ଆଉ ଏ 2 ବର୍ଷ ଭିତରେ ମଦ ମୃତ୍ୟୁ ଟୋଟାଲ ହେଇନାହିଁ, ଆଉ ତାଙ୍କ ବିଭାଗ କାଳେ ବହୁ ରାଜସ୍ୱ ଏଇ ରାଜ୍ୟକୁ ଦେଇଛି।
ହେଁ?
ତେଣୁ ତାଙ୍କର ବେଷ୍ଟ ହବାର ଆଶା ରଖିଛନ୍ତି ସିଏ। ମୁଁ ବି ଭାବୁଛି ସିଏ ବେଷ୍ଟ ପାଇବେ।
ସାର୍, ବେଷ୍ଟ ପାଇଯିବେ?
ହଁ।
ହଁ ସାର୍, ଆପଣ କହୁଛନ୍ତି ଯେହେତୁ ଦାମବାବୁ ବରିଷ୍ଠ ମନ୍ତ୍ରୀ ବେଷ୍ଟ ପାଇଯିବେ, କିନ୍ତୁ ସାର୍ ବେଳେ ବେଳେ ଏମିତିଆ ଉତ୍ତର ସେ ଦେଉଛନ୍ତି ଯେ ପରୀକ୍ଷା ସୁପରିଟେଣ୍ଡେଣ୍ଟଙ୍କ ମୁଣ୍ଡ ଖରାପ କରିଦଉଛନ୍ତି ତ ଆଉ।
କରିଦେବେ ନା କିଏ, ଶିକ୍ଷା ତାଙ୍କର ଅଧିକା ପରା।
ଶିକ୍ଷା?
ଶିକ୍ଷାଟା ତାଙ୍କର ଅଧିକା, ମୁଣ୍ଡ ଖରାପ ହେଇଯିବ ସୁପରିଟେଣ୍ଡେଣ୍ଟ।
ସାର୍, ଏଇ ଯୋଉ ପରୀକ୍ଷା ପାଠ ପଢା ଏସବୁ ଯୋଉ କଥା କହୁଛନ୍ତି, ଇଏ ତ ସାର୍ ଶିକ୍ଷା କଥା, ଶିକ୍ଷା ବିଭାଗ କଥା। ସାର୍, ଦାମବାବୁ ଯଦି ବେଷ୍ଟ ପାଇଯିବେ, ତାହେଲେ ଆମ ଶିକ୍ଷା ମନ୍ତ୍ରୀ କଣ ବେଷ୍ଟ ଉପରେ ପାଇବେ?
ଶିକ୍ଷା ମନ୍ତ୍ରୀ?
ହଁ।
ମାନେ ଇଏ ଦେବବାବୁଙ୍କ କଥା କହୁଛୁ?
ହଁ ସାର୍।
ତମେ ଜାଣିଛ ନା ସତ୍ୟବ୍ରତ, ଲୋକ ଗୋଟେ ଫୁଙ୍କିକି ପିଅନ୍ତି।
ଚା ସାର୍ ଫୁଙ୍କିକି ପିଅନ୍ତି।
ଚା ଫୁଙ୍କିକି ପିଅନ୍ତି।
ଗରମ ଚା। ସାର୍।
କିନ୍ତୁ ଦେବୀ ଭାଇନା ଆମର ଚା କଥା ତ ଦୂରରେ ଥାଉ, ପାଣିକି ବି ଫୁଙ୍କିକି ପିଅନ୍ତି।
ହଁ?
ହଁ।
ପାଣିକି ଫୁଙ୍କି?
ଇଏ ତମେ ଜାଣିନ କି? ସିଏ ପା ହେଲେ ମାଷ୍ଟରଙ୍କୁ ଚାକିରି ଦବା ଲୋକ ସିଏ। ମାଷ୍ଟରଙ୍କୁ ଚାକିରି ଦେଇ ଦେଇଥିବେ, ମାଷ୍ଟର ଖୁସିରେ ଯାଇକି ଘରେ ପହଞ୍ଚିଲା ବେଳକୁ ତା ଚାକିରି ଆଉ ନଥିବ, ସେଇ ନେଇ ଯାଇଥିବେ ସେଇ ଦେବୀ ଭାଇନା।
ହଁ ସାର୍, ଇଏ ଓଡ଼ିଆର ତ ଯାହା ସ୍କୁଲ ସଂଖ୍ୟା, ଆଉ ଓଡ଼ିଆ ପଢିବା ପାଇଁ ଆଉ କେହି ରାଜି ହଉନାହାନ୍ତି।
ହଉନାହାନ୍ତି, ହଁ।
ଆଉ କିନ୍ତୁ ଓଡ଼ିଆର ମାଷ୍ଟର ଯେତିକି, ମାଷ୍ଟରଙ୍କ କ୍ୟାଟେଗୋରୀ ତାଠୁ ସେତିକି। ଇଏ ଦଳେ ଆସିକି ଅନସର କଲେ, ତାକୁ ବୁଝେଇ ବୁଝାଇ ଛାଡ଼ିଦେଲେ, ଫେର ଦଳେ ଆସିକି ପହଞ୍ଚୁଛନ୍ତି।
ଫେର ଦଳେ ଖାଲି ପହଞ୍ଚୁନାହାନ୍ତି, ପରୀକ୍ଷା ପତ୍ର ନେଇକି ତାଙ୍କ ଘର ପାଖରେ ପହଞ୍ଚି ଯାଉଛନ୍ତି।
ହଁ ରେ ସାର୍। ଆଉ ସିଏ ତାହେଲେ ସାର୍ ବେଷ୍ଟ ପାଇବେ।
ବୁଝିଲ ନା ସତ୍ୟବ୍ରତ, ଏ ଯୋଉ ଦେବୀ ଭାଇନାଙ୍କ କଥା କହୁଛ, ଖାଲି ଇଏ ହୋମ ଡିପାର୍ଟମେଣ୍ଟ ଆଉ କଣ ଗୋଟେ ଦିଟା ଡିପାର୍ଟମେଣ୍ଟ ଛାଡ଼ିଦେଲେ, ନହେଲେ ଆଉ ସବୁ ବିଭାଗର ମନ୍ତ୍ରୀ ସିଏ ହେଇସାରିଲେଣି। ତେଣୁ ତାଙ୍କୁ ପରୀକ୍ଷା ପାଇଁ ବେଶୀ କିଛି ପରିଶ୍ରମ କରିବାକୁ ପଡିବନି, ସେ ଆଗରୁ ତାଙ୍କର ପ୍ରାକ୍ଟିସ ଅଛି।
ସାର୍, ଏଇ ଯୋଉ ପରୀକ୍ଷା, ଏଥିପାଇଁ ପରିଶ୍ରମ କରିବାକୁ ପଡିବ?
ଆଉ ଅକ୍ଳାନ୍ତ ପରିଶ୍ରମ।
ହାଁ?
ଆଉ
ସାର୍, ପରିଶ୍ରମ କଥା କହୁଛନ୍ତି ମାନେ ଆମ କୃଷି ମନ୍ତ୍ରୀ ଇଏ ପ୍ରଦୀପ ମହାନ୍ତି, ସିଏ ତ ବହୁତ ପରିଶ୍ରମ କରୁଛନ୍ତି।
ଆଉ ପରିଶ୍ରମ।
ସିଏ ତ ପଢାପଢି କରୁନଥିବେ?
ପଢାପଢି କରୁନଥିବେ?
ହଁ?
ଯେ କୃଷି ମନ୍ତ୍ରୀ ଏମିତି ପାଠ ପଢୁଛନ୍ତି ବୋଲି ବର୍ଷକୁ ବର୍ଷ ଗୋଟେ ଲେଖେ ମେଡାଲ ଆଣୁଛନ୍ତି।
ହଁ ନା।
କହିଲା ପରିଶ୍ରମ କରୁନାହାନ୍ତି। କଣ କରୁନାହାନ୍ତି?
ହଁ ସାର୍, କୃଷି ମନ୍ତ୍ରୀ ପରିଶ୍ରମ କରୁଛନ୍ତି ନାହାନ୍ତି ନା? ସେ ତାଙ୍କର ଆଉ ପାଠ କଣ, ସିଏ ତ ଚାଷର ମନ ଦେଲେଣି, ଆଉ ପାଠ କାହିଁକି ସିଏ ପଢିବେ?
କଣ ପାଠ କାହିଁକି ପଢିବେ କିରେ? ତାଙ୍କ ପାଠଟା ପା ଚାଷ।
ପାଠଟା ଚାଷ?
ଆଉ କମ ଚାଷ କରୁଛନ୍ତି ନା ସିଏ?
ହଁ ସାର୍, ସେଇ ନେଇକି ଏଇ ଅକ୍ଷି ତୃତୀୟା ଦିନ ସିଏ ବାଇଟ୍ ଦେଲେ ଯେ ସକାଳୁ ସକାଳୁ ମାଣେ ଜମି ସେ ଚାଷ କରିଦେଲେ। ମାଣେ ଜମି ସାର୍ ଚାଷ କରିଦେଲେ।
ସକାଳୁ ମାଣେ କରିଦେଲେ?
ହଁ ସାର୍।
ବୁଝିଲ ନା ସତ୍ୟବ୍ରତ, ମୋର ଯଦି ସେ କୃଷି ମନ୍ତ୍ରୀ ଦେଖା ହୁଅନ୍ତେ, ମୁଁ ତାଙ୍କୁ ଗୋଟେ ସଜେସନ ଦିଅନ୍ତି ରେ।
ସାର୍।
ରେ, ଓଡ଼ିଶା ସାରା ତ ବହୁ ପଡ଼ିଆ ପଡ଼ିଛି ଏମିତି ଜମି। ଇଏ ଯଦି ସକାଳୁଆ ଏମିତି ଗୋଟେ ଗୋଟେ ଓଳିରେ ଯାଇକି ଯଦି ଏକରେ ଲେଖେ ବିଲ ଚାଷ କରିଦଉଛନ୍ତି, ତାହେଲେ ତ ମନ୍ତ୍ରୀ ଆଗେ ଆଗେ ଖାଲି ପଡ଼ିଆ ଗୁଡାକୁ ଚଷି ଚାଲି ଯାଆନ୍ତେ, ଆମ ଲୋକ ଖାଲି ଆଳୁ ପୋତି ଯାଆନ୍ତେ, ଆଉ ଲାଷ୍ଟକୁ ତ ଆମର ଏତେ ଆଳୁ ସର୍ଟେଜ ପଡନ୍ତାନି।
ନା କି ଓଡ଼ିଶାର ଆଉ ଜମି ବି ପଡ଼ିଆ ରୁହନ୍ତାନି ସାର୍।
ତ।
ସାର୍, ଖାଲି ଆଳୁ ହେଲେ କ'ଣ ହବ ସାର୍? ସାର୍, ଆଳୁ ସମସ୍ୟା ପରେ ବା ଡାଲି ସମସ୍ୟା ରହିଯାଉଛି।
ଡାଲି ସମସ୍ୟା ସିଏ କଣ କରିବେ? ଡାଲି ସମସ୍ୟା ସେଟା ଯୋଗାଣ ବିଭାଗ।
ହଁ ସାର୍, ସେ ଆଳୁ ଡାଲି ଏ ତ ସବୁ ଯୋଗାଣ ବିଭାଗକୁ ଆସିବ ନା ସାର୍? ଆଉ କଣ ଯୋଗାଣ ବିଭାଗ କ'ଣ ସାର୍, ସେ ମନ୍ତ୍ରୀ କ'ଣ ପରୀକ୍ଷା ଦେବେ? ସିଏ ଓଡ଼ିଶାକୁ ଯୋଗେଇବେ ନା ସିଏ ବସିକି ପରୀକ୍ଷା ଦେବେ?
ଇଏ ସତ୍ୟବ୍ରତ ବର୍ମା ବାବୁଙ୍କ ପାଖରେ ଯାଇ ପହଞ୍ଚିଲେଣି। ରେ, ଦାସ ବର୍ମାଙ୍କ କଥା ରେ, କହନା କହ।
ହଁ ସାର୍। ଆଁ?
ଇଏ ତାଙ୍କ ପରୀକ୍ଷା ଯେତକ କ୍ୱେଶ୍ଚନ ପଡୁଛି ସବୁ out of syllabus.
Sir, syllabus?
ହଁ ରେ।
ସାର୍, ଆଉଟ ଅଫ ସିଲାବସ କିନ୍ତୁ ଗୋଟେ କ୍ୱେଶ୍ଚନ ପକେଇ ଦଉଛନ୍ତି।
ପଡିଯାଏ ସେମିତି ବେଳେ ବେଳେ।
ତାହେଲେ ସାର୍, ଗ୍ରେସ୍ ମାର୍କ ଦେଲେ ପାସ୍ କରିବେ।
ଗ୍ରେସ୍ ମାର୍କ ତୁ ଦେଇପାରିବୁ ନା ମୁଁ ଦେଇପାରିବି?
ଆଁ?
ବେ, ଯିଏ ଖାତା ଦେଖିବ ସିଏ ଗ୍ରେସ୍ ଦବ କି ନାହିଁ ସେ କଥା ସିଏ ଜାଣିଥିବ ନା, ମତେ ପଚାରୁଛି ଗ୍ରେସ୍ ମାର୍କ।
ଆଉ କଣ ସାର୍, ସେ କପି ସେଣ୍ଟର ପରୀକ୍ଷା ଦେଲେ?
କଣଟେ?
Copy centre.
ବେ, ଯେତେ ସିକ୍ୟୁରିଟି ଦେଖିବୁ, ଡାଲି ପାଇଁ ସିକ୍ୟୁରିଟି ଟାଇଟ୍, ପଜେରୋ ଗାଡି ପାଇଁ ସିକ୍ୟୁରିଟି ଟାଇଟ୍, ବ୍ରହ୍ମଗିରି ପାଇଁ ସିକ୍ୟୁରିଟି ଟାଇଟ୍। ଏତେ ସିକ୍ୟୁରିଟି ଭିତରେ କପିର ଚାନ୍ସ କାହିଁ? କପି କୋଉଠି ହବ?
ସାର୍, ରାତି ଅନିଦ୍ରା ହେଇକି ତାର ପଢୁଥିବେ ପାଠ।
ଏଁ?
ହଁ।
ତାଙ୍କ ସ୍ୱାସ୍ଥ୍ୟ ଖରାପ ହେଇସାରିଲାଣି।
ସ୍ୱାସ୍ଥ୍ୟ ତାଙ୍କର ଖରାପ ହେଇଗଲାଣି?
ଆଉ?
ସ୍ୱାସ୍ଥ୍ୟ କଥା କହିଲେଣି।
ହାଁ?
ସାର୍, ସ୍ୱାସ୍ଥ୍ୟ ମନ୍ତ୍ରୀ କଣ ପରୀକ୍ଷା ଦେବେ କି?
ସ୍ୱାସ୍ଥ୍ୟ ମନ୍ତ୍ରୀ?
ହଁ।
ଭାଇ, ଅତନୁ ବାବୁଙ୍କ କଥା
ହଁ ସାର୍, ସିଏ କାହିଁ ପରୀକ୍ଷା, ତାଙ୍କ ସ୍ୱାସ୍ଥ୍ୟ ତ ଭଲ ଅଛି। ସିଏ ପରୀକ୍ଷା ହେଁ?
କହନା କହନା। ଇଏ ବିଭାଗଟା ସାରା ଖାଲି ପରୀକ୍ଷାମୟ। ମଳ, ମୂତ୍ର, କଫ, ଧାତୁ, ଗର୍ଭ ସବୁ ପରୀକ୍ଷା ତ ତାଙ୍କରି ଡିପାର୍ଟମେଣ୍ଟରେ ଆଉ।
ଇଏ କଣ ସାର୍, ତାଙ୍କର ଇଏ ମନ୍ଥଲି ଟେଷ୍ଟ ହଉଛି ନା?
ମନ୍ଥଲି ଟେଷ୍ଟ କଣ, ଏପଟରେ ଗୋଟେ ପରୀକ୍ଷା ଦେଇକି ସେ ଡାକ୍ତରମାନଙ୍କୁ ବୁଝାସୁଝା କରିକି ପଠେଇଲା ବେଳକୁ ସେପଟର ନର୍ସ ଛାତ୍ରୀ ସିଏ ତାଙ୍କୁ କିଏ କଣ କହିଦେଇ ସାରିଲାଣି, ସିଏ ଆସିକି ବସିଛନ୍ତି, ତାଙ୍କୁ ବୁଝେଇବାକୁ ପଡିବ। କଣ କରିବୁ କଣ ଦେଖିଆ? ହେଁ? ଇଏ ଏତେ ବୁଝାବୁଝି ଭିତରେ ସିଏ ପରୀକ୍ଷାରେ ଖାଲି ଘାଟି ଚକଟି ହେଇଯାଉଛନ୍ତି। ତାଙ୍କ ପରୀକ୍ଷା ରେଜଲ୍ଟ କଣ ହବ ସେ କଥା କିଛି କହି ହଉନି, ମୁଁ ଜାଣିପାରୁନି।
ହଁ ସାର୍, ବା କେତେବେଳେ ଜଣ୍ଡିସ୍ ହେଲା ବେଳକୁ ତ କେତେବେଳେ ପୁଣି ଫାଇଲେରିଆ ହେଲାଣି ତ କେତେବେଳେ ପୁଣି ପାଣି କଥା ମାତିଲାଣି ଆଉ ସିଏ ସାର୍।
ସବୁ ତାଙ୍କ ପାଇଁ ଗୋଟେ ଗୋଟେ ପରୀକ୍ଷା।
କିନ୍ତୁ ସାର୍, ଆଇନ ମନ୍ତ୍ରୀ ଅରୁଣ ସାହୁ, ସିଏ ସାର୍ ତାଙ୍କ ସ୍ୱାସ୍ଥ୍ୟ ପୁରା ଠିକ ଅଛି, ସିଏ ପରୀକ୍ଷା ଦେବେନି। ସିଏ ବି ପାଠ କାହିଁ ପଢେ, ତାଙ୍କର ତ ଭଲ ଚାଲିଛି, ତାଙ୍କ ସ୍ୱାସ୍ଥ୍ୟ ଠିକ ଅଛି, ସିଏ ପରୀକ୍ଷା ଦେବେନି, ଆପଣ ଖାଲି କହୁଛନ୍ତି।
ଇଏ ଯେମିତି ଆଗ ଚଲା ଭଳିଆ କଥାବାର୍ତ୍ତା କଲାଣି।
ଆଚ୍ଛା,
ତାଙ୍କ ସ୍ୱାସ୍ଥ୍ୟ ଠିକ ଅଛି ବୋଲି ତୁ କେମିତି, ମୁଁ ମାଷ୍ଟର ହେଇକି ଜାଣିପାରୁନି। ପରୀକ୍ଷା ତାଙ୍କର ଭଲ ହୁଏ, ହେଲେ କଣ ହବ ବେ, ଠିକରେ ପାଠ ପଢିଲେ ସିନା ହବ, ନହେଲେ ଯାଇକି ଦଇ ତାଙ୍କ ମଝିରେ କେତେବେଳେ ଗଳିକି ଯଦି ଶୋଇଯିବ, କି ପାଠ ହବ କଣ ଦେଖିବା।
କିନ୍ତୁ ସାର୍, ଅରୁଣ ସାହୁ ନୁହନ୍ତି ନା, ନେଇ ଜାଣିକି ଥୋଇ ପାରୁଛନ୍ତି। ଏମିତି ନେଇ ଜାଣିକି ଥୋଇ ପାରୁଛନ୍ତି ବୋଲି ତାଙ୍କୁ ଦଳର ଭଲ ଭଲ ପାହ୍ୟା ମିଳୁଛି, ଥରକୁ ଥର ମନ୍ତ୍ରୀ ହଉଛନ୍ତି। ତାଙ୍କ ସାଙ୍ଗରେ ଯୋଉମାନେ ମନ୍ତ୍ରୀ ହେଇଥିଲେ ସିଏ କେତେବେଳେ ଥର ବନ୍ଦ ହେଇଯାଉଛି, ସିଏ ବନ୍ଦ ହେବାର ନାହିଁ, ତାଙ୍କର ଚାଲିଛନ୍ତି ଚାଲିଛନ୍ତି ଚାଲିଛନ୍ତି। ସିଏ ସାର୍ ନେଇ ଜାଣିକି ଥୋଇ ଆସୁଛନ୍ତି, ତାଙ୍କର ସାର୍ ଭଲ
ଯାହା ହଉ, ଛାତ୍ରଟି ମୂର୍ଖ ହେଲେ ମଧ୍ୟ ଅନ୍ୟ ଏକ ଛାତ୍ରର ଗୁଣାବଳୀ ଭାରି ମାନେ ଭଲ ଭାବରେ ଅନୁଧ୍ୟାନ କରିଛନ୍ତି।
ହଁ ସାର୍, ତାଙ୍କ ଭଳି ଆଉ ଜଣେ ଅଛନ୍ତି ନୂଆ ମନ୍ତ୍ରୀ।
କିଏ କହିଲ?
ଶକ୍ତି ମନ୍ତ୍ରୀ। ସିଏ ସାର୍ ପରୀକ୍ଷା ପତ୍ର ଦେବେନି, ସେ ନୂଆ ଆସୁଛନ୍ତି।
ପରୀକ୍ଷା ଦେବେନି? ପରୀକ୍ଷା ଦେବେନି? ମାଷ୍ଟର ସାମ୍ନାରେ କିଏ ଖସିକି ଯିବ ପରୀକ୍ଷା ଦବନି?
ହାଁ?
ବେ, ଥରେ ଅଧେ କିଏ ଆଗରୁ ଦେଇକି ପୁରୁଣା ହେଇଯାଇଛି, ନହେଲେ ଇଏ ନୂଆ ପରୀକ୍ଷା ଦେବେ। ତାଙ୍କର ଯୁବକ ବୟସ, ବର୍ତ୍ତମାନ ପାଠ ପଢିବା ଟାଇମ, ତାଙ୍କୁ ବେଶୀ କିଛି ପରିଶ୍ରମ ହବନି, ସିଏ ପରିଶ୍ରମରେ ଅଭ୍ୟସ୍ତ ଅଛନ୍ତି। ନୂଆ ନୂଆ ମନ୍ତ୍ରୀ ହେଇଛନ୍ତି, ପରୀକ୍ଷା ଦେବେନି ଆଉ କଣ ତୁ ମନା କରୁ ତାଙ୍କୁ? ସେମାନେ ଯେମିତି ପରିଶ୍ରମ କରିକି ପାଠ ପଢୁଛନ୍ତି, ତତେ ବି ସେମିତି ପରିଶ୍ରମ କରିକି ପାଠ ପଢିବାକୁ ପଡିବ।
କଣ ସାର୍, ସବୁ ମନ୍ତ୍ରୀ ପରୀକ୍ଷା ଦେବେ?
ଆଉ ଦେବେନି ନା?
ସାର୍, ସବୁ ମନ୍ତ୍ରୀ ଯଦି ପରୀକ୍ଷା ଦେବେ, ଏ ମନ୍ତ୍ରୀ ମାନଙ୍କ ଖାତା ଦେଖିବ କିଏ?
ଖାତା ଦେଖିବ?
ଖାତା ଦେଖିବ କିଏ?
ବେ, ଖାତା ଦେଖିବ ସିଏମ ଦେଖିବେ, ଆଉ କିଏ ଦେଖିବ? ଇଏଟା କଣ ପାଗଳଟେ କିରେ?
ସିଏମ ଖାତା ଦେଖିବେ?
ହଁ।
ସିଏମ ତ ଆମର ଚିଫ ମିନିଷ୍ଟର, ସିଏ ବି ଜଣେ ମନ୍ତ୍ରୀ। ସାର୍, ସିଏମଙ୍କ ଖାତା କିଏ ଦେଖିବ?
ସିଏମଙ୍କ ଖାତା? ବେ, ସିଏ ପା ୟୁନିଭର୍ସିଟିର ହେଡ, ସିଏ ପୁଣି ତାଙ୍କ ଖାତା କିଏ ଦେଖିବ?
ନା, ତଥାପି ସାର୍ ତାଙ୍କୁ ଜଣେ ଇଏ କରିଥିବ ନା, ତାଙ୍କ ଖାତା ଜଣେ ଦେଖିବ ନା, ତାଙ୍କ ଶାସନ କେମିତି ଚାଲୁଛି।
କାଇଁ, ମୋ ମୁଣ୍ଡରେ ତ ସେ କଥା ପଶୁନି।
ହେଇ ସାର୍, ସେଇଥିପାଇଁ ସାର୍ ମୁଁ 11 ବର୍ଷ ହେଲା ଆପଣଙ୍କର ଛାତ୍ର, ଆପଣ 11 ବର୍ଷ ହେଲା ମୋର ମାଷ୍ଟର।
ଆଚ୍ଛା।
ସାର୍, ସିଏମଙ୍କ ଖାତା ଆମର ପିଏମ ଦେଖିବେ।
ଓହୋ ରେ, ଇଏ ସତ୍ୟବ୍ରତ।
ହଁ।
ତମେ ମୋ ମୁଣ୍ଡ ଘୁରେଇ ଦେଲଣି ରେ।
ସାର୍।
ରେ, ତମେ ଯୋଉ ପିଏମ, ପ୍ରାଇମ ମିନିଷ୍ଟର ଦେଖିବ?
ହଁ ସାର୍, ଚିଫ ମିନିଷ୍ଟରଙ୍କ ଖାତା ପ୍ରାଇମ ମିନିଷ୍ଟର ଦେଖିବେ।
ସତ୍ୟବ୍ରତ, ଶୁଣ।
ହଁ ସାର୍।
ବୁଢା।
ହଁ।
ପ୍ରାଇମ ମିନିଷ୍ଟରଙ୍କର ଯୋଉ ସାର୍ଟିଫିକେଟ ବର୍ତ୍ତମାନ ସେଟା ବିଏ ପାସ୍ ସାର୍ଟିଫିକେଟ କି ଫେଲ ସାର୍ଟିଫିକେଟ, ସେଟାର ବର୍ତ୍ତମାନ ପତା ମିଳୁନି।
ହାଁ?
ବେ, ସିଏ କଣ ଆମ ସିଏମଙ୍କ ଖାତା ଦେଖିବେ?
ସାର୍, ତାହେଲେ ମୁଁ ପାଠ ପଢିକି କ'ଣ ଲାଭ?
ମାନେ?
ଯଦି ସାର୍ ଆମ ପ୍ରଧାନମନ୍ତ୍ରୀଙ୍କର ସାର୍ଟିଫିକେଟ ଅସଲ କି ନକଲି ତାକୁ ନେଇକି ରାଜନୀତି ହଉଛି, ମୁଁ ବା ସାର କିଏ?
Beautiful performance, thank you. Well, ବିରଳ ଥିଲା ଏଇ ପରୀକ୍ଷା, ବିରଳ ବି ହବ ପରୀକ୍ଷା ଫଳ। ମ୍ୟାଡମଙ୍କର କମେଣ୍ଟସ୍ କିନ୍ତୁ ବିରଳ ନୁହଁ, ସାଙ୍ଗେ ସାଙ୍ଗେ ନେଇଯିବା। କ'ଣ କହିବେ?
ଏଥିରେ ମନ୍ତ୍ରୀମାନଙ୍କର ରିପୋର୍ଟ କାର୍ଡ଼ କଥା ଆସିଲା। ତେଣୁ ଓଡ଼ିଶା ଶାସନରେ ମନ୍ତ୍ରୀମାନେ କେଉଁଭଳି ମାନେ ଲୋକଙ୍କୁ ସର୍ଭିସ୍ ଦେଉଛନ୍ତି, ସେଇଟା ଜନସାଧାରଣ ହିଁ ପରୀକ୍ଷା କରିକିରି ରିପୋର୍ଟ ମାନେ ତାଙ୍କୁ ମାର୍କ ଦେଲେ ବେଶୀ ଭଲ। ତେଣୁ ଏଇସବୁ ଉପରେ ଆପଣମାନଙ୍କର ଉପସ୍ଥାପନା ଅତି ଚମତ୍କାର ଥିଲା, ତେଣୁ ସୁନ୍ଦର ପରଫର୍ମାନ୍ସ ଥିଲା।
Thank you madam. ଜ୍ଞାନ ଭାଇ, କ'ଣ କହିବେ?
ଆମ ରାଜ୍ୟର ସବୁ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ତର୍ଜମା କରିକି ମୂଳରୁ ଶେଷ ପର୍ଯ୍ୟନ୍ତ ଗଲେ, ଆଉ ସବୁ ବିଭାଗର ମୁଖ୍ୟ ଯିଏ ତାଙ୍କର ବି ପରୋକ୍ଷ ଭାବରେ କହିଲେ, ଆଉ ତା ଉପରେ ଯିଏ ଅଛନ୍ତି ତାଙ୍କ କଥା ବି କହିଲେ। ଆଉ ସବୁଠୁ ବଡ଼ ପରୀକ୍ଷକ ହେଉଛନ୍ତି ଜନତା। ତାଙ୍କ ପରୀକ୍ଷାକୁ, ତାଙ୍କ ମାର୍କିଂକୁ ଅପେକ୍ଷା ଅଛି। ବହୁତ ବଢ଼ିଆ, ଆଉ କିଛି ଶବ୍ଦ ନାହିଁ।
Thank you so much, congratulations. ଦର୍ଶକ ବନ୍ଧୁ, ବୟସ ହେଲେ ମତିଭ୍ରମ ଘଟେ, ଜମା ରାଗନ୍ତୁନି। ଏଇ କଥା ମୁଁ କେବେ ବିଶ୍ୱାସ କରେନି କି ଏବେ ବି ମୁଁ କହୁନି। ଏଇ କଥା କହିଛନ୍ତି ଶାସକ ଦଳର ଜଣେ ମନ୍ତ୍ରୀ ବିରୋଧୀ ଦଳର ନେତାଙ୍କୁ। ୱେଲ୍, ଏଇ କଥାଟି କାହିଁକି କହିଛନ୍ତି ଆଉ କେଉଁ ପ୍ରସଙ୍ଗରେ କହିଛନ୍ତି ଜାଣିବାକୁ ଚାହୁଁଛନ୍ତି କି? ଅଲରେଡ଼ି ଜାଣିଛନ୍ତି, ଠିକ୍ ଅଛି, ଆମେ ଆଉ ଟିକେ ବେଟର ୱେରେ ଜଣେଇବୁ। ଜାଣିବା ସେଇ ନେତାଙ୍କ ଠାରୁ, ସେଇ ମନ୍ତ୍ରୀଙ୍କ ଠାରୁ। ସେ ଦୁଇ ଜଣ ମଞ୍ଚକୁ ଆସୁଛନ୍ତି, ତାହେଲେ ଜୋରଦାର ତାଳି ସହିତ ସ୍ୱାଗତ କରିବା ରବୀନ୍ଦ୍ର ଆର୍ତ୍ତତ୍ରାଣଙ୍କୁ। Let's enjoy.
Sir ନମସ୍କାର ସାର୍।
ଓ ଅରୁଣ ବାବୁ, ଆଉ କାହିଁକି ମୋତେ ନମସ୍କାର କରୁଛନ୍ତି? ମୋର ତ ବୟସାଧିକ ହେତୁ ମତିଭ୍ରମ ହେଲାଣି, ଅତଏବ ନମସ୍କାର କରି ଲାଭ କ'ଣ?
ନାଇଁ ସାର୍, ପ୍ରକୃତ ଘଟଣା ହେଲା।
ଜାଣିଛି ଜାଣିଛି, ଏ କଥାଟି ତମ ମୁହଁର କଥା ନୁହଁ, ଏ କଥାଟି ହେଉଛି his Masters voice. ଆଉ ମାଷ୍ଟର କିଏ ତାହା ସାରା ଓଡ଼ିଶାବାସୀ ଜାଣିଛନ୍ତି।
ସାର୍, ସବୁ ତ ଜାଣିଛନ୍ତି, ପୁଣି ରାଗୁଛନ୍ତି କାହିଁକି?
ମୁଁ କାହିଁକି ରାଗିବି? ତମେ ହେଲ ୟଙ୍ଗ ଭେଟରାନ, ଓଡ଼ିଶାର ୟୁଥ୍ ଆଇକନ୍, ତମକୁ ମୁଁ ସ୍ୱାଗତ କରୁଛି। ତା ଛଡ଼ା ଦାମବାବୁ କହିଛନ୍ତି ତମମାନେ ସବୁ ବରିଷ୍ଠ, ଆଉ ଅନ୍ୟମାନେ ଯେଉଁମାନେ ରହିଗଲେ ସେମାନେ ହେଲେ ବୟସ୍କ। ତା ଛଡ଼ା ମୁଁ ପ୍ରଶ୍ନ ପଚାରିବାର 7 ଘଣ୍ଟା ପରେ ବି ଆପଣ ପ୍ରଶ୍ନର ଉତ୍ତର ଦେବାକୁ ଗୋଟେ ଦୁଃସାହସ କଲେ।
ଆକ୍ଚୁଆଲି ସାର୍, ଦଳର ଅନେକ ନେତାଙ୍କୁ ଆପଣଙ୍କୁ ସାମ୍ନା କରିବାକୁ ଦାୟିତ୍ୱ ଦିଆହେଇଥିଲା, କିନ୍ତୁ ସାର୍ ପ୍ରକୃତରେ ଆପଣଙ୍କୁ ସାମ୍ନା କରିବା ପାଇଁ କିଏ କହିଲା ତ ବିଭାଗ ଦୃଷ୍ଟିରୁ ଠିକ୍ ହେବନି, ତ ଆଉ କିଏ କହିଲା ଯୋଗ୍ୟତା ଦୃଷ୍ଟିରୁ ଠିକ୍ ହେବନି। ତା ଛଡ଼ା ଆପଣ ହେଉଛନ୍ତି ସାର୍ ନରସିଂହ, ଆଉ ସିଂହକୁ ସାମ୍ନା କରିବା ପାଇଁ କେହି ହେଲେ ସାହସ ଜୁଟେଇ ପାରିଲେନି।
ହଁ, ତାପରେ ତମେ ଶତସିଂହର ବଳ ଘଟେଇ ମୋ ସାମ୍ନାକୁ ସାମ୍ନା କରିବାକୁ ଆଗେଇ ଆସିଲ।
ନାଇଁ ସାର୍, ସେ କଥା ନୁହେଁ। ଆପଣ ହେଉଛନ୍ତି ବାପାଙ୍କ ସମୟର ଆଇନ ମନ୍ତ୍ରୀ, ଆଉ ମୁଁ ହେଉଛି ପୁଅଙ୍କ ସମୟର ଆଇନ ମନ୍ତ୍ରୀ। ଆଇନ ମନ୍ତ୍ରୀଙ୍କୁ ଆଇନ ମନ୍ତ୍ରୀ ଜବାବ ଦେବେନି ତ ଆଉ କିଏ ଦେବ?
ଠିକ୍ ଅଛି, ଠିକ୍ ଅଛି, ଆଇନ ମନ୍ତ୍ରୀଙ୍କୁ ଆଇନ ମନ୍ତ୍ରୀ ଜବାବ ଦେବା ଉଚିତ। ହେଲେ ଆପଣ ଆଇନ ମନ୍ତ୍ରୀ ହିସାବରେ ଆଇନ କାନୁନକୁ ଠିକ୍ ଭାବରେ ପଢ଼ନ୍ତୁ, ଠିକ୍ ଭାବରେ ଜାଣନ୍ତୁ, କେଉଁଟା ଠିକ୍ କେଉଁଟା ଭୁଲ ସେ କଥା ଜାଣିସାରିଲା ପରେ ଉତ୍ତର ଦିଅନ୍ତୁ।
ହଁ, ଆପଣ ତ ସାର୍ ଏମିତି ଅନେକ ଥର ଭୁଲ ତଥ୍ୟ ଦେଇଛନ୍ତି, ପୁଣି କ୍ଷମା ପ୍ରାର୍ଥନା କରିଛନ୍ତି। ଆଉ ଏଥର ପୁଣି ଆପଣ ଭୁଲ ତଥ୍ୟ ଦେଇକି କ୍ଷମା ପ୍ରାର୍ଥନା କରିଦେବେ ବୋଲି ଆମେ ଭାବିଥିଲୁ। ସେଇଥିପାଇଁ ଆଜ୍ଞା ଆମେ ଆଗୁଆ କହିଦେଲୁ ଯେ ଆପଣ ଏମିତି ଘାଣ୍ଟିବେ, କଥାଟା ଏତେ ବାଗକୁ ପଳେଇବ ମୁଁ ସାର୍ ଜାଣିନଥିଲି।
ଆରେ, ମୁଁ ଭୁଲ ତଥ୍ୟ ଦେଇଥିଲେ ସିନା କ୍ଷମା ମାଗିଥାନ୍ତି।
ଆପଣ କୋଉ ଠିକ୍ ତଥ୍ୟ ଦେଇଛନ୍ତି କି?
ପୂର୍ଣ୍ଣଚନ୍ଦ୍ର ପାଢ଼ୀ ପିତା ଶ୍ରୀକୃଷ୍ଣ ପାଢ଼ୀ, ଭୁଲ ତଥ୍ୟ। ବିଜେଡି ଆକାଉଣ୍ଟରେ ଗୋଟିଏ ଦିନରେ 8 କୋଟି ଟଙ୍କା ଡିପୋଜିଟ୍ ହେବା ଭୁଲ ତଥ୍ୟ। ଅତଏବ ମୁଁ ସତ କଥା କହିଦେଲେ କ'ଣ ନା ମୋର ମତିଭ୍ରମ ହେଇଗଲା?
ଆକ୍ଚୁଆଲି ସାର୍, ସେଦିନ ସେଇ ଘଟଣାଟି କହିବା ପରେ, ସେ କଥାଟି କହିବା ପରେ ଆକ୍ଚୁଆଲି ସାର୍ ମୁଁ ଠିକ୍ ଶୋଇପାରିଲିନି। ତା ଛଡ଼ା ଆପଣଙ୍କ ଭଳି ଜଣେ ବିଜ୍ଞ ଲୋକଙ୍କୁ ଏ କଥା କହିବା ପରେ ମୁଁ ଭାରି ଅନୁତାପ କଲି। ଅବଶ୍ୟ ମନକୁ ବୁଝେଇଦେଲି, ରାଜନୀତିରେ ବେଳେବେଳେ ଏମିତି ହୁଏ।
ଆରେ, ମୁଁ କାହିଁକି ବିଜ୍ଞ ଲୋକ ହେବି? ଆପଣମାନେ ତ ବହୁ ବିଜ୍ଞ ବୋଲି ଇତିହାସ ରଚିଲେ।
ଆମେ କ'ଣ ସାର୍ ଇତିହାସ ରଚିଲୁ?
ବିରୋଧୀ ଦଳ ସଦାବେଳେ ଶାସକ ଦଳକୁ ଇସ୍ତଫା ଦାବି କରନ୍ତି। ଶାସକ ଦଳ ବିରୋଧୀ ଦଳ ନେତାଙ୍କୁ ଇସ୍ତଫା ଦାବି କରିବେ, ଏଇଟା ଗୋଟେ କ'ଣ କମ୍ ବଡ଼ ଇତିହାସ? ତା ଛଡ଼ା ଆପଣମାନେ ତ 117 ବିଧାୟକ ଅଛନ୍ତି ବୋଲି ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି, ବିରୋଧୀ ଦଳର କଣ୍ଠରୋଧ କରୁଛନ୍ତି।
ନା ସାର୍, ଆମେ କାହିଁ କଣ୍ଠରୋଧ କରିବୁ? ଆମେ ବିରୋଧୀ ଦଳ ନେତାଙ୍କୁ ସମ୍ମାନ ଦେଉଛୁ, ଆପଣଙ୍କୁ ସମ୍ମାନ ଦେଉଛୁ, ଆପଣଙ୍କ ଦଳର ସଦସ୍ୟମାନଙ୍କୁ ସମ୍ମାନ ଦେଉଛୁ। ଆପଣ ତ ସବୁବେଳେ ଗୃହରେ ବିଶୃଙ୍ଖଳା କରୁଛନ୍ତି, ଆପଣମାନେ ଠିକ୍ରେ ଗୃହ କାର୍ଯ୍ୟ ଚଳେଇ ଦେଉନାହାନ୍ତି, ତେଣୁକରି ଅଯଥାରେ ପଇସା ଗୁଡ଼ା ସବୁ ଲସ୍ ହେଉଛି।
ଆମେ କାହିଁକି ଗୃହରେ ବିଶୃଙ୍ଖଳା ସୃଷ୍ଟି କରିବୁ?
ଆପଣମାନେ ଚିଟ୍ ଫଣ୍ଡ ଇସ୍ୟୁରୁ ଖସିଯିବା ପାଇଁ ଶୁଖିଲା ଚାଉଳ ରାଜନୀତି କରୁଛନ୍ତି।
ନାଇଁ ଆଜ୍ଞା, ଆମେ ଚାଉଳ ରାଜନୀତି କରୁନୁ। କେନ୍ଦ୍ର ଯେତିକି ଚାଉଳ ଆମକୁ ଦେବା କଥା ସେତିକି ଚାଉଳ ଦେଉନାହିଁ, ତେଣୁକରି ଅଧିକା ଗହମ ଦେଉଛି। ତେଣୁକରି ଆମେ ସେ କେନ୍ଦ୍ରକୁ ଦାବି ଉପସ୍ଥାପନ କରୁଛୁ ଯେ ଠିକ୍ ଚାଉଳ ଦିଆଯାଉ ଆମକୁ।
ଆପଣଙ୍କର ଚାଉଳ କ'ଣ ଦରକାର? ଆପଣଙ୍କ ସରକାର ଉତ୍ପାଦନ ଏତେ ଅଧିକ କରୁଛି ଯେ ଆପଣଙ୍କ ସରକାର କୃଷି କର୍ମଣ ଆୱାର୍ଡ ପାଉଛି।
ସାର୍, ଗୋଟେ କଥା, ଆପଣ ହେଲେ ବିରୋଧୀ ଦଳ ନେତା, ଆପଣ ବିରୋଧ କରିବା ହେଉଛି ଆପଣଙ୍କ ଧର୍ମ। ଆମେ ହେଲୁ ଶାସକ ଦଳର ମନ୍ତ୍ରୀ, ଆମେ ଆପଣଙ୍କୁ ସାମ୍ନା କରିବା ହେଉଛି ଆମର ଧର୍ମ। କିନ୍ତୁ ସାର୍, ଗୋଟେ କଥା ବୁଝିପାରୁନି, ଆପଣ ଯେଉଁ କଥାଟି କହିଲେ ସେଥିରେ ପାଣିଚିଆ ହେଇଗଲା ଆଉ।
ମୁଁ କଥାଟାକୁ ପାଣିଚିଆ କରିଦେଲି?
ନୁହେଁ କ'ଣ ସାର୍?
କେମିତି?
ଆକ୍ଚୁଆଲି ସାର୍, ଆପଣ ଯେଉଁ କଥାଟି କହିଲେ ଯେ ଆପଣ ଆମକୁ ଦୟା କରୁଛନ୍ତି ବୋଲି।
ମୁଁ କହିଦେଲି ମୁଁ ଆପଣମାନଙ୍କୁ ଦୟା କରିଛି।
ନାଇଁ, ଆକ୍ଚୁଆଲି ସାର୍, ସେ କଥାଟା ମୋତେ କେମିତି ଲାଗିଲା, କିନ୍ତୁ ସାର୍ ପ୍ରକୃତରେ ଆପଣଙ୍କୁ ମୁଁ ସାମ୍ନା କଲା ପରେ ଅନେକ ଜାଗାରୁ ମୁଁ ସମ୍ମାନ ପାଇଛି।
ହଁ, ପ୍ରଶଂସା।
ଅବଶ୍ୟ ଅଳ୍ପ କିଛି ଲୋକ ମୋତେ ସମାଲୋଚନା କରିଛନ୍ତି।
ତମେ କାହିଁକି ସମାଲୋଚନା ହେଲ? ତମେ ତ ହଉଛ ସ୍ୱୟଂ ଅରୁଣ, ସୂର୍ଯ୍ୟଙ୍କ ଭଳି ତେଜିଆନ, ତମର ଭବିଷ୍ୟତ ପୁରା ଉଜ୍ଜଳ। ହେଲେ ଟିକେ କଳାହାଣ୍ଡିଆ ମେଘ ପ୍ରତି ସଦାବେଳେ ସତର୍କ ରହିଥିବେ।
ବୁଝିପାରିଲିନି ସାର୍।
ସୂର୍ଯ୍ୟଙ୍କୁ ଢାଙ୍କିବା ପାଇଁ କଳାହାଣ୍ଡିଆ ମେଘ ଯେମିତି କ୍ଷିପ୍ର ଗତିରେ ଦୌଡ଼େ, ଆପଣଙ୍କୁ ଠିକ୍ ସେମିତି ରାଜନୀତିର ବିଭିନ୍ନ ଇସ୍ୟୁ ଢାଙ୍କିବାର ବହୁତ ସମ୍ଭାବନା ଅଛି। ସେଥିପାଇଁ ଟିକେ ସତର୍କ ରହିବେ।
ମୁଁ ସାର୍ ସବୁବେଳେ ସତର୍କ ଅଛି ବୋଲି ତ ବର୍ତ୍ତମାନ ପଞ୍ଚାୟତି ରାଜକୁ ଆଇନ ବିଭାଗ ପାଇଛି।
Lovely performance. Well, ଦର୍ଶକ ବନ୍ଧୁ, ଦେଖିଲେ ତ ସେଦିନ କ'ଣ ହେଇଥିଲା, କାହିଁକି ହେଇଥିଲା ଆଉ ତା ପରର ଅବସ୍ଥା କ'ଣ ଅଛି। ସତରେ ଏଇଆ ଅଛି ନା? ଓକେ, ତାହେଲେ କମେଣ୍ଟସ୍ ନେଇଯିବା ଜ୍ଞାନ ଭାଇଙ୍କ ଠାରୁ। ଜ୍ଞାନ ଭାଇ, କ'ଣ କହିବେ ପରଫର୍ମାନ୍ସ ଉପରେ?
ବୟସ୍କର ମତିଭ୍ରମଠୁ ଯୌବନର ଚିତ୍ତଚାଞ୍ଚଲ୍ୟ କମ୍ ମାରାତ୍ମକ ନୁହେଁ। ଉଭୟ ଜଗିବା ଉଚିତ। ପବିତ୍ର ଗୃହରେ ଥାଇକରି ବହୁତ ବଢ଼ିଆ।
ବ୍ୟୁଟିଫୁଲ ଜ୍ଞାନ ଭାଇ, thank you so much. Sasmita madam, ଆପଣ ଥରୋଲି ଏନ୍ଜୟ କରିଛନ୍ତି ପରଫର୍ମାନ୍ସ, ଆପଣଙ୍କର କମେଣ୍ଟସ୍ ଇମ୍ପୋର୍ଟାଣ୍ଟ ବି, କ'ଣ କହିବେ?
ନାଇଁ, ବହୁତ ସୁନ୍ଦର ଉପସ୍ଥାପନା ଥିଲା। ମାନ୍ୟବର ବିରୋଧୀ ଦଳ ନେତାଙ୍କୁ ଆମର ଆଇନ ମନ୍ତ୍ରୀ ଯେଉଁ ଆକ୍ଷେପ କରିକିରି ତାଙ୍କର ବାର୍ଦ୍ଧକ୍ୟ ହେତୁ ମତିଭ୍ରମ ହେଲାଣି ଯେଉଁ ପଦେ କଥା କହିଦେଲେ, ସେଥିପାଇଁକା ସେଟା ଗୋଟେ ଗଣତନ୍ତ୍ର ପାଇଁ ଶୁଭଙ୍କର କଥା ନୁହେଁ। ଏମିତି ଆକ୍ଷେପ କରିବା କଥା ନଥିଲା ତାଙ୍କର। କିନ୍ତୁ ଯାହା ବି ହଉ, ସେ ତ କହିଦେଇଛନ୍ତି। ବର୍ତ୍ତମାନ କଥା ଯେଉଁଭଳି ଭାବରେ ଗତି କରିଛି, ସେଟା ଖୁବ୍ ଶୀଘ୍ର ସମାଧାନ ହଉ ଏବଂ ବିଧାନସଭା ଭଲରେ ଚାଲୁ, ସେଇଟା ଆମେ ଆଶା କରୁଛୁ।
Thank you so much, madam, and congratulations. ଦର୍ଶକ ବନ୍ଧୁ, ଆଜିର ଏପିସୋଡ ଏଇଠି ସରିଯାଇଛି, କିନ୍ତୁ ଆଜିର ଏଇ ଦମଦାର ପରଫର୍ମାନ୍ସ ପାଇଁ ଗୋଟେ ଜୋରଦାର ତାଳି ଆମର ଆର୍ଟିଷ୍ଟ ମାନଙ୍କ ପାଇଁ। ଆଣ୍ଡ ଦେନ୍ ଜଜେସ୍ ମାନଙ୍କୁ ବି ଧନ୍ୟବାଦ ଜଣେଇବା। ସବୁ ପରଫର୍ମାନ୍ସ ପରେ ତାଙ୍କର କିଛି କିଛି ଶବ୍ଦ ସହିତ ଆହୁରି ସୁନ୍ଦର କରିଦେଇଛନ୍ତି ଆଜିର ଏଇ ଏପିସୋଡକୁ। ଜ୍ଞାନ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ପରିବାରର ପରମାନେଣ୍ଟ ସଦସ୍ୟ ହୋଇ ଆମ ସହିତ ରହିଥିବାରୁ। ଆଣ୍ଡ ମ୍ୟାଡମ୍, ପ୍ରଥମ ଥର ପାଇଁ ଆପଣ ଆସିଛନ୍ତି ଆଣ୍ଡ ଆପଣଙ୍କର ଯେଉଁ ଗୋଟେ ଥିଲା କି ଆପଣଙ୍କ ଦଳ ଆଡ଼କୁ ବିଶେଷ ଆକ୍ଷେପ ଆମେ କରୁଛୁ, I M sure ଆଜିର ପୁରା ଏପିସୋଡ ପରେ ସେଇ ଡାଉଟଟା ଦୂରେଇ ଯାଇଥିବ। ତେବେ thank you so much ନିଜର କିଛି ସମୟ ଆମ କାର୍ଯ୍ୟକ୍ରମ ପାଇଁ ଦେବା ପାଇଁ। ନମସ୍କାର। ଦର୍ଶକ ବନ୍ଧୁ, ସାରିବା ଆଜିର ଏପିସୋଡକୁ, ବଟ୍ ଆପଣଙ୍କ ସହିତ ଆମର ଯାତ୍ରା ସରିନି। ଏବେ ବି କହିଲେ ଚଳିବ ଯେ ଏଇଠୁ ଆରମ୍ଭ, କାହିଁକି ନା ସବୁଦିନ କିଛି ନା କିଛି ଘଟଣା ତ ଘଟୁଛି। ପ୍ରଥମରୁ ଯେମିତି ରାଜନୀତିର ପ୍ରଜାପତି କଥା କହୁଥିଲି, ସେଇ ପ୍ରଜାପତିକୁ ଆମେ ଏବେ ଖୋଲା ଛାଡ଼ିଦେବୁ। 7 ଦିନ ପରେ ତାକୁ ପୁଣି ଧରିକି ଆସିବୁ ଆଉ କିଛି ନୂଆ କଥା ଆପଣମାନଙ୍କ ପାଇଁ ନେଇ। ସେଇ ପର୍ଯ୍ୟନ୍ତ ଆପଣମାନେ ବି ଆମ ପାଇଁ କିଛି ଖୋଜାଖୋଜି କରୁଥାନ୍ତୁ। ତା ସହିତ ନିଜର ପ୍ରତିଭା ଯଦି ଦେଖେଇବାକୁ ଚାହୁଁଛନ୍ତି ଏଇ ମଞ୍ଚରେ, ନୋଟ୍ କରନ୍ତୁ ଆମର address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। ଦେଖା ଆଉ ଥରେ ଆର ଏପିସୋଡରେ। Till then, take care, keep smiling, good night, goodbye.
Great Odisha Political Circus, Great Odisha Political Circus.